ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟକୁ କରୋନା କଲବଲ କରୁଥିବା ବେଳେ କୋଭିଡ ଯୋଦ୍ଧା ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ସରପଞ୍ଚ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଯବାନଙ୍କଠାରୁ ଆରମ୍ଭ କରି ଅଗ୍ନିଶମ ବାହିନୀର ଯବାନ ବି ହେଲେଣି କରୋନା ଆକ୍ରାନ୍ତ। ଏଥିରୁ ପୁଲିସ ଓ ଜେଲ୍ ମଧ୍ୟ ବାଦ୍ ପଡ଼ିନାହିଁ। ଏଭଳି ସ୍ଥିତିରେ ଆଉ ଏକ ଡର ମଧ୍ୟ ତେଜିବାରେ ଲାଗିଛି, ତାହା ହେଲା ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ। କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରରୁ ଆକ୍ରାନ୍ତ ଠାବ ହେବା ଆଶ୍ଚର୍ଯ୍ୟଜନକ ନୁହେଁ। ତେବେ ସ୍ଥାନୀୟ ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହେବା ଅଡ଼ୁଆ ସୃଷ୍ଟି କରିଛି। ଏହି ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁ ଟୁନାଇଟ୍ର ଆଜିର ପ୍ରସଙ୍ଗ ରହିଛି ଗୋଷ୍ଠୀ ସଂକ୍ରମଣର ଭୟ। ଭ୍ୟୁ ଟୁନାଇଟ୍ର ଆଜିର ପ୍ରସଙ୍ଗ ଗୋଷ୍ଠୀ ସଂକ୍ରମଣର ଭୟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ସନ୍ତୋଷ କୁମାର ମିଶ୍ର ଅଛନ୍ତି, ପୂର୍ବତନ ସଭାପତି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର। ମୋ ସହିତ ଅଛନ୍ତି assistant professor doctor Shwetank Das, hi tech medical college ହସ୍ପିଟାଲର, ଏବଂ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମାନସ ରଞ୍ଜନ ମିଶ୍ର ଅଛନ୍ତି, ସଂଯୋଜକ ସିଟିଜେନ୍ ଆକ୍ସନ୍ ଗ୍ରୁପ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଅଛନ୍ତି ମୋ ସହିତ ଡକ୍ଟର ସନ୍ତୋଷ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ଦେଖିବା ଯେଉଁ ବିଷୟ ଆମେ ବର୍ତ୍ତମାନ ବହୁତ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି, କାରଣ କି ଯେତେବେଳେ ଦେଖିବେ ଯେଉଁ ଓଡ଼ିଶା କଥା ଆମେ ଆଲୋଚନା କରିବା, ଓଡ଼ିଶାରେ ଯେଉଁ ପଜିଟିଭ୍ ସଂଖ୍ୟା ମଝିରେ ବହୁତ ମାତ୍ରାରେ ବଢ଼ିବାର ଆରମ୍ଭ କରିଛି, ଯାହାକି କୁହାଯାଉଥିଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି ସେମାନଙ୍କଠାରୁ ପଜିଟିଭ୍ ବାହାରିଛି, ଯାହାକୁ ନେଇ ଏତେ ଲୋକମାନେ ଭୟଭୀତ ହେଉନଥିଲେ। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ପ୍ରତିଦିନ ଏମିତି ଆସୁଛି କି ଲୋକାଲ ବା ସ୍ଥାନୀୟ କ୍ଷେତ୍ରରେ ସଂକ୍ରମଣ ପୁଣି ସାମ୍ନାକୁ ଆସିଲାଣି। ପ୍ରଥମେ 3-4ରେ ଥିଲା, ହଠାତ୍ ପ୍ରବାସୀମାନେ ଓଡ଼ିଶା ଆସିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟର ସଂଖ୍ୟା ବଢ଼ିଲା, ତାକୁ ନେଇ କେହି ଏତେ ଭୟଭୀତ ହେଉନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥାନୀୟ ସଂକ୍ରମଣ ବଢ଼ିଲାଣି, କେଉଁଠି ନା କେଉଁଠି ଆମେ କହିପାରିବା କି ଗୋଟେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ପ୍ରକାଶ ପାଉଛି?
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, MBC ଟିଭିକୁ ଧନ୍ୟବାଦ ଦେବାକୁ ଚାହେଁ। ଏମିତି ଗୋଟେ ପ୍ରଶ୍ନ, ଯେଉଁ ପ୍ରଶ୍ନ କି ସମସ୍ତଙ୍କ ମନରେ ଆସୁଛି। ବହୁତ ଲୋକ ସେମାନେ ସୋସିଆଲ ମିଡ଼ିଆରେ ଇଣ୍ଟରାକ୍ସନ୍ କରୁଛନ୍ତି, ଅନେକ ଲୋକ କଥାବାର୍ତ୍ତା କରୁଛନ୍ତି। ସତରେ କ'ଣ ଆମେ ଥାର୍ଡ଼ ଷ୍ଟେଜ୍କୁ ଚାଲିଗଲେ? ସତରେ କ'ଣ ଗୋଷ୍ଠୀ ସଂକ୍ରମଣକୁ ଚାଲିଗଲେ? ଏ ପ୍ରଶ୍ନ ବାରମ୍ବାର ଲୋକଙ୍କ ମନରେ ଆସୁଛି ଏବଂ ଏହାର ଉତ୍ତର ବି ସେମାନେ ଚାହୁଁଛନ୍ତି। ଆପଣ ଯାହା କହିଲେ, ପ୍ରତିଦିନ ଆମର ସଂଖ୍ୟା ବଢ଼ି ଚାଲିଛି। ଆଗେ 33-34 କେସ୍ ହେବାକୁ ଗୋଟେ 15 ଦିନ 20 ଦିନ ଲାଗିଥିଲା, ବର୍ତ୍ତମାନ ଆଉ 100 ତଳକୁ କିଛି ନାହିଁ। କିନ୍ତୁ ସେଥିରେ ଆମେ ବ୍ୟସ୍ତ ହେବା ଉଚିତ ନୁହଁ, କାରଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯଦି ରହିଥିବେ ତାହେଲେ ତ ନିଶ୍ଚୟ ସେ ପ୍ରବାସୀ ପଜିଟିଭ୍ ହେବ। ବର୍ତ୍ତମାନ ବାହାର କେସ୍ ଆସୁଛନ୍ତି ଡେଲି 14, 15, 16 ଆସୁଛନ୍ତି ଏବଂ ଅନ୍ୟଙ୍କ ମନରେ ନିଶ୍ଚିତ ଭାବରେ ଏ ଭୟ ହେଉଥିବ ଯେ ଆମେ ଥାର୍ଡ଼ ଷ୍ଟେଜ୍କୁ ଚାଲିଗଲେ କି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ପ୍ରଥମେ କହିବି ଯେ ଗୋଷ୍ଠୀ ସଂକ୍ରମଣ କାହିଁକି ହଁ ବା କାହିଁକି ନା। ଯେତେବେଳେ ସୋର୍ସ ମିଳିବ ନାହିଁ, ସବୁ କେସ୍କୁ ଯେତେବେଳେ ଆମେ ଟ୍ରେସ୍ କରିବା, କଣ୍ଟାକ୍ଟ ଟ୍ରେସିଂ କରି ଯିବା, ଯଦି ଆମେ ତାର କଜ୍ ଜାଣିପାରିବାନି କେଉଁଠୁ ଏ ସଂକ୍ରମଣ ହେଲା, ଯେତେବେଳେ ସୋସାଇଟି ସଂକ୍ରମିତ ହେଇଯିବ, ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ସଂକ୍ରମଣ ଚାଲିଯିବ, ସେତେବେଳେ ଗୋଷ୍ଠୀ ସଂକ୍ରମଣ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ହେଉଛି ଏଗୁଡ଼ାକ ସବୁ ଷ୍ଟ୍ରେ କେସେସ୍, ଏବଂ ସେଇ କେସ୍ ହେବା ପାଇଁ ଏଇ ଯେଉଁ ପ୍ରବାସୀମାନେ ଅଛନ୍ତି ସେମାନେ ଦାୟୀ। ସେମାନଙ୍କ ଭିତରୁ କିଛି ସେମାନଙ୍କର ନାମ ରେଜିଷ୍ଟ୍ରେସନ କରିନାହାନ୍ତି ବା ସେମାନେ ସାଇଲେଣ୍ଟ ରହିଯାଇଛନ୍ତି, ସେମାନେ ତାଙ୍କ ପରିବାର ସହିତ ମିଶୁଛନ୍ତି ବା କାହାକୁ କିଛି ନ କହିକିରି ସେମାନେ ଅନ୍ୟ ଲୋକଙ୍କ ସହିତ ଯିବା ଆସିବା, ଖେଳିବା, ବୁଲିବା ଚାଲିଛି। ଏମିତି ଷ୍ଟ୍ରେ କେସେସ୍ ଆସୁଛି। ତେଣୁ ଆମେ ଭାବୁଛେ ଏଇଟା ଗୋଷ୍ଠୀ ସଂକ୍ରମଣ। କାଲି ଆପଣ ଜାଣିଥିବେ ଆମର ଯେଉଁ ଟେକ୍ନିକାଲ ବଡି ଅଲ୍ ଇଣ୍ଡିଆରେ ଅଛି ICMR, ଯାହାକି ହାଏଷ୍ଟ ଟେକ୍ନିକାଲ ବଡି, ସେ କ୍ଲାରିଫାଏ କରିଛି ଭାରତରେ ବର୍ତ୍ତମାନ ଯାଏଁ ଗୋଷ୍ଠୀ ସଂକ୍ରମଣ ହେଇନାହିଁ। ଏବଂ ଗୋଷ୍ଠୀ ସଂକ୍ରମଣ ଯଦିଓ ହେଇନାହିଁ, ଆମେ କେତେବେଳେ ଯେ ଗୋଷ୍ଠୀ ସଂକ୍ରମଣକୁ ନ ଯିବା ତାହା କହିହେବ ନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ, MBC TV ମାଧ୍ୟମରେ ଲୋକମାନଙ୍କୁ କହୁଛି ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ସଚେତନ ରୁହନ୍ତୁ, ସରକାରଙ୍କର ପ୍ରତି ନୀତି ନିୟମକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ ହେଉ, ମାସ୍କ ପିନ୍ଧିବା ହେଉ, ଆପଣଙ୍କ ସାନିଟାଇଜର ବ୍ୟବହାର କରିବା ହେଉ, ଏସବୁକୁ କଡ଼ାକଡ଼ି ଭାବେ। ଆମେ ଆକୁ ଆକ୍ଷରିକ ଅର୍ଥରେ କହିବା ବା ଆଜି ଟ୍ରାଫିକରେ ପୋଲିସ ଦେଖିଦେଲା ଫାଇନ୍ ଭୟରେ ପିନ୍ଧିଦେବା ନା, ଆମେ ଜାଣିବା ଆର ବିକଳ୍ପ ଆଉ କିଛି ନାହିଁ, ଔଷଧ ନାହିଁ, ଭ୍ୟାକ୍ସିନ୍ ନାହିଁ, ଏ ଗୋଟିଏ ହିଁ ତାର ପ୍ରିଭେଣ୍ଟିଭ୍ ମେଜର।
ଓକେ, ଯିବି ମୋ ସହିତ ମାନସ ରଞ୍ଜନ ମିଶ୍ର ଅଛନ୍ତି, ସଂଯୋଜକ ସିଟିଜେନ୍ ଆକ୍ସନ୍ ଗ୍ରୁପ୍ର। ମିଶ୍ର, କେମିତି ଦେଖୁଛନ୍ତି ଯେଉଁ ହିସାବରେ ବଢ଼ୁଛି ସ୍ଥାନୀୟ ସଂକ୍ରମଣ? ବେସିକାଲି ମୁଁ ସ୍ଥାନୀୟ ସଂକ୍ରମଣ କଥା ଏହା କହିବାକୁ ଚାହୁଁଛି କି କ୍ୱାରେଣ୍ଟାଇନ୍ ସେଣ୍ଟରରେ ତ ହୁଏତ ସେମାନେ ସେଇ ସୀମିତ ଅଞ୍ଚଳ ଭିତରେ ରହିଲେ, ତେଣୁ କୌଣସି ଭୟ ନାହିଁ ବାହାରକୁ। କିନ୍ତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସ୍ଥାନୀୟ ଅଞ୍ଚଳରୁ ବାହାରିବାରେ ଲାଗିଲାଣି କରୋନା ପଜିଟିଭ୍। ତେଣୁ ଏଥିରୁ କ'ଣ ଆପଣ କ'ଣ ଅନୁଭବ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର। ମୋତେ ପ୍ରଥମ କଥା ଲାଗୁଛି ଯେ ସ୍ଥାନୀୟ ସଂକ୍ରମଣ ବିଷୟରେ ଆମେ ଯାହା କହୁଛେ, ସେଇଟା ଏପର୍ଯ୍ୟନ୍ତ ଓଡ଼ିଶାରେ ସେତେ ଆଲାର୍ମିଂ ସ୍ଥିତିକୁ ଆସିନାହିଁ ବୋଲି ମୋତେ ଲାଗୁଛି। ଯେମିତିକି ମୁଁ କେବଳ ଗୋଟେ ଦିନର ଉଦାହରଣ ଦେବି, ଗତକାଲିର ଉଦାହରଣ। ଗତକାଲି ସମୁଦାୟ 112ଟି ନୂଆ କେସ୍। 112ଟି ନୂଆ କେସ୍ରୁ 107ଟି ହେଉଛି କ୍ୱାରେଣ୍ଟାଇନ୍ରେ ଏବଂ 5ଟି ହେଉଛି ଲୋକାଲ କେସ୍। ଏ ଯେଉଁ ଲୋକାଲ କେସ୍ ଅଛି, ଏ ଲୋକାଲ କେସ୍ର ଡିଟେଲ ନାହିଁ, ତା ଭିତରୁ କେତେଟା କଣ୍ଟାକ୍ଟ ବାଲା କେସ୍ ଏବଂ କେତେଟା ଟୋଟାଲି ଅନନୋନ୍ କେସ୍। ତ ଆମେ ଡାକ୍ତର ସାର୍ ଯେଉଁଟା କହିଲେ ଯେ ଯଦି ଆମେ ଜଣେ ଲୋକର ଟ୍ରେସ୍ କରିପାରୁନେ ଯେ କେଉଁଠୁ ତାର ଆସିଲା, ତାହେଲେ ହିଁ ଆମେ କହିବା ଯେ ଗୋଷ୍ଠୀ ସଂକ୍ରମଣ ଦିଗରେ ଗତି କରିବାରେ ଗୋଟେ ପଦ ଆଗକୁ ଗୋଟେ ଆମେ ଷ୍ଟେପ୍ ବଢ଼ିଛେ। ତ ଏଇଟା ହେଉଛି ପ୍ରଥମ କଥା। ମୋତେ ଲାଗୁଛି ଓଡ଼ିଶାରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣର ସେଇ ପ୍ରକାର ଫିୟରର ବୋଧେ ଆମେ ନାହେଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଆମର ଯେଉଁ ପ୍ରକାର ଭିଜିଲାନ୍ସ ଅଛି, ସେ ଭିଜିଲାନ୍ସକୁ, ସେଇ ଇଏକୁ ଆମେ କୌଣସି ପ୍ରକାର କମେଇବାର ସମୟ ଆସିନି। ଗୋଟେ ଉଦାହରଣ ଖାଲି ଦେବି ଯେ ସାର୍ ଯେଉଁଟା କହିଲେ, ICMR ଯେଉଁ ବୈଠକ ହେଇଥିଲା, ସେଥିରେ ଗତକାଲି ଗୋଟେ ସମ୍ଭାବନା ଥିଲା ଯେ ଦିଲ୍ଲୀକୁ ଡିକ୍ଲେୟାର କରିଦିଆଯାଇପାରେ ଯେ ଦିଲ୍ଲୀ ଗୋଷ୍ଠୀ ସଂକ୍ରମଣ କେସ୍କୁ ଆସିଗଲାଣି। କିନ୍ତୁ ସେଇଟା ଡିସାଇଡ୍ ହେଲା ଯେ ଦିଲ୍ଲୀ ଗୋଷ୍ଠୀ ସଂକ୍ରମଣ କେସ୍କୁ ଆସିନାହିଁ। ତେଣୁକରି ଯଦି ଦିଲ୍ଲୀ ଗୋଷ୍ଠୀ ସଂକ୍ରମଣ କେସ୍ ଆସିନାହିଁ ଏପର୍ଯ୍ୟନ୍ତ, ତାହେଲେ ଯଦି ଦିଲ୍ଲୀ ଆସିନାହିଁ, ବମ୍ବେ ଆସିନାହିଁ, ଅହମ୍ମଦାବାଦ ଆସିନାହିଁ, ତାହେଲେ ଓଡ଼ିଶା ଆସିବାର ସମ୍ଭାବନା ସେଇ ଦୃଷ୍ଟିରୁ କମ୍।
ଓକେ, ତାର ତ ଆପଣ କହୁଛନ୍ତି ଯେଉଁ ସ୍ଥିତିରେ ସବୁଦିନ କହିଗଲେ ସବୁଦିନ ପ୍ରାୟ ସ୍ଥାନୀୟ ସଂକ୍ରମଣ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଆମେ ଏଥିରୁ ଆକଳନ କରିପାରିବା ନାହିଁ କି ଗୋଷ୍ଠୀ ସଂକ୍ରମଣ ହୁଏ କି ବା ନା।
ଗୋଟେ ଛୋଟ କଥା କହିବି ଏଠି ଯେ ଓଡ଼ିଶା ସରକାର ବୋଧହୁଏ ଭାରତର ସବୁଠାରୁ ଭଲ କୋଭିଡ ଇନଫର୍ମେସନ ସିଷ୍ଟମ ଚଲାଉଛନ୍ତି, ମାନେ ପବ୍ଲିକ ଇନଫର୍ମେସନ ସିଷ୍ଟମ। କିନ୍ତୁ ମୋତେ ଲାଗୁଛି ଯେ ଗଲା କିଛି ଦିନ ହେଲା, ବୋଧହୁଏ ଗଲା 15-20 ଦିନ ହେଲା, ଯେଉଁ ଡିଟେଲ ସେ ଆଗରୁ ଦେଉଥିଲେ ଯେ ଏତିକି ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଆ ଭିତରୁ ଏତିକି ଜଣ ଗୁଜୁରାଟରୁ ଆସିଛନ୍ତି, ଏତିକି ଜଣ ମହାରାଷ୍ଟ୍ରରୁ ଆସିଛନ୍ତି, ଏଇସବୁ ଡିଟେଲ ଓଡ଼ିଶା ସରକାର ବର୍ତ୍ତମାନ ଆଉ ଦେଉନାହାନ୍ତି। ତେଣୁକରି ଯେଉଁ ପ୍ରକାର ଆମେ ବୁଝିପାରୁଥିଲେ ଡିଟେଲଟା, ବର୍ତ୍ତମାନ ଟିକେ ସରକାର ଯେହେତୁ ଇନଫର୍ମେସନ ଦେବାଟାକୁ କମେଇ ଦେଇଛନ୍ତି, ତେଣୁକରି ଏଇଟା ମଧ୍ୟ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବାର ସମ୍ଭାବନା ଅଛି। ସରକାର ଯେତେ, ମୋର ଗୋଟେ ଦୃଢ଼ ବିଶ୍ୱାସ, ମୁଁ ତ ଡାକ୍ତରୀ ଲୋକ ନୁହଁ, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଯେ ଓଡ଼ିଶାରେ ଏ ସ୍ଥିତି ଆସିନାହିଁ। କିନ୍ତୁ ଏ ସ୍ଥିତି ଆସିନାହିଁ ଏଇଟା ଲୋକ କନଭିନ୍ସ ହେବା ପାଇଁ ସରକାରଙ୍କୁ ଆହୁରି ଭଲ ଭାବରେ ଇନଫର୍ମେସନ ସେୟାର କରିବାକୁ ପଡ଼ିବ, ଯୋଉଟା ଗଲା 15-20 ଦିନ ହେଲା ସେ ଇନଫର୍ମେସନ ସେୟାରିଂରେ ଟିକେ ବ୍ରେକ୍ ଆସିଲା ଭଳି ଲାଗୁଛି।
ନିଶ୍ଚିତ ଭାବରେ କୋଉଠୁ ଆସିଲା ବା ଏଇଟା ଟ୍ରେସିଂ ଜରିଆରେ ଜଣାପଡ଼ିଛି ନା ଅଟୋମେଟିକାଲି ଆସିଛି, ସେମିତି ଚିତ୍ର ସାମ୍ନାକୁ ଏପର୍ଯ୍ୟନ୍ତ ସରକାର କିଛି ଦିନ ହେଲା, ପାଖାପାଖି 10ରୁ 15 ଦିନ ହେଲା ଦେଉନାହାନ୍ତି। ମୁଁ ଯିବି ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶ୍ୱେତାଙ୍କ ଦାସ ଅଛନ୍ତି ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର। ଡକ୍ଟର ଦାସ, କ'ଣ କହିବେ, ବାସ୍ତବରେ ଆମେ ଏକୁ କେଉଁ ରୂପରେ ଦେଖିବା? ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଉଛି, କାରଣ ଯେହେତୁ ଲୋକମାନେ ମଝିରେ କିଛି ସମୟ ପାଇଁ ଖୁସି ହେଇଯାଇଥିଲେ କି ଆଉ ବାହାରୁ ନାହିଁ ସ୍ଥାନୀୟ ସଂକ୍ରମଣ ବା କରୋନା ପଜିଟିଭ ଲୋକାଲ ଏରିଆରୁ ବାହାରୁ ନାହିଁ, ଯାହା ବାହାରୁଛି କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରୁ ବାହାରୁଛି। ତେଣୁ ଲୋକମାନେ ଟିକେ ଖୁସି ଥିଲେ, ବାହାରକୁ ବୁଲାବୁଲି କରୁଥିଲେ, ଦେଖୁଥିବେ ସମସ୍ତେ ବାହାରକୁ ଯାଉଥିଲେ, ନିଜ ନିଜ କାର୍ଯ୍ୟ କରୁଥିଲେ। କିନ୍ତୁ ଏବେ କିଛି ଦିନ ହେଲା ଲୋକାଲ ବା ଯେଉଁ ଆମେ ସ୍ଥାନୀୟ କଥା କହୁଛେ, ଲୋକାଲ ଅଞ୍ଚଳରୁ ସଂକ୍ରମଣ ଚିହ୍ନଟ ହେଲାଣି ଆସ୍ତେ ଆସ୍ତେ। ବାସ୍ତବରେ ଏଇଟା ଆପଣ କେମିତି ଦେଖୁଛନ୍ତି, କେଉଁ ରୂପରେ ଦେଖୁଛନ୍ତି ଆପଣ?
ମୁଖ୍ୟତଃ ମୁଁ ଦୁଇଟି ଜିନିଷ ମାନେ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହିଁବି। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ସଂକ୍ରମଣଟା ହୁଏ କେମିତି, because this is a fomite infection, basically fomite induced infection.
ବା aerosol induced infection. Aerosol means ଆଗରୁ ବି ଯେମିତି ଆମେ ଡିସ୍କସନ୍ କରିଛେ କି ବାୟୁମଣ୍ଡଳରେ ଥିବା ମଏଶ୍ଚର ପାର୍ଟିକଲ ସହିତ ମିଶିକି ଯଦି କରୋନା ଭାଇରସ ଗୋଟେ ପାର୍ଟିକଲ କ୍ରିଏଟ୍ କରେ and if that enters into a human body, ଯଦି ମଣିଷ ଶରୀର ଭିତରକୁ ପଶେ, ସେଇଟା କରୋନା ଡିଜିଜ୍ କରିବାରେ ବା corona related end organ damage କରିବାରେ, ଏଣ୍ଡ ଅର୍ଗାନ ଡ୍ୟାମେଜ୍ କରେ। ଆଉ ଦ୍ୱିତୀୟ ଜିନିଷ ହେଉଛି, କୌଣସି ସର୍ଫେସ୍ ଉପରେ ଯଦି କରୋନା ଭାଇରସ ପଡ଼ିଥାଏ ଏବଂ ତାକୁ ଯଦି କୌଣସି ନର୍ମାଲ ଇଣ୍ଡିଭିଜୁଆଲ ଟଚ୍ କରେ ଏବଂ ସେଠି ଯଦି ଭାଇରାଲ ଲୋଡ୍ ଅଧିକ ଥାଏ ଏବଂ ସେ ଭାଇରସକୁ ଆମେ କୌଣସି ଅନ୍ୟମନସ୍କତାରେ ଯଦି ନାକରେ, ଆଖିରେ, ପାଟିରେ କୌଣସି ଜାଗାରେ ଟଚ୍ କଲେ, ତାହେଲେ ସେ ସଂକ୍ରମଣ ହେବାର ଆମକୁ ସମ୍ଭାବନା ଥାଏ। ଆଚ୍ଛା, ବର୍ତ୍ତମାନ ଯେଉଁ କଣ୍ଟାକ୍ଟ ଟ୍ରେସିଂ କଥା ସନ୍ତୋଷ ସାର୍ କହୁଥିଲେ ବା ମାନସ ସାର୍ କହୁଥିଲେ, ତ କଣ୍ଟାକ୍ଟ ଟ୍ରେସିଂ ଆମେ ସେତେବେଳେ କରିପାରିବା ଯେତେବେଳେ ଆମେ ଡାଇରେକ୍ଟଲି ଜାଣିପାରିବା ଯେ ସଂକ୍ରମଣଟା ଜଣଙ୍କଠୁ ସଂକ୍ରମିତ ହୋଇଛି, ଜଣେ ମାନେ କରୋନା ପଜିଟିଭ କେସ୍ ଅଛି ଏବଂ ତା ସଂସ୍ପର୍ଶରେ ଜଣେ ଆସିଛି ଏବଂ ତାପରେ ତାକୁ କରୋନାର କିଛି ସିମ୍ପଟମ୍ସ ଆସିଛି, ତାହେଲେ ଆମେ କହିପାରିବା ଯେ ସେଠି ତାର କଣ୍ଟାକ୍ଟ ଗୋଟେ ଅଛି, ସୋର୍ସ ଗୋଟେ ଅଛି। କିନ୍ତୁ ଧରି ନିଅନ୍ତୁ ମାର୍କେଟରେ ଜଣେ ପରିବା ଦୋକାନୀ ଯେତେବେଳେ ପରିବା ବିକୁଛି ଏବଂ ସିଏ ଗୋଟେ କରୋନା କ୍ୟାରିୟର ଅଛି ଏବଂ ଇନକ୍ୟୁବେସନ ପିରିୟଡ଼ରେ ଅଛି, ଆପଣ ଜାଣିପାରିବେନି ସେ ଲୋକଟିକୁ କରୋନା ଅଛି କି ନାହିଁ ବା କରୋନା ଇନଫେକ୍ଟେଡ୍ ଅଛି କି ନାହିଁ। ତ ସେଇ କେସ୍ରେ ତାଠୁ କିଣୁଥିବା ଶହ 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 ଲୋକ, ଯେତେବେଳେ ଆପଣ ଲକଡାଉନଟିକୁ ହଟେଇ ଦେଲେ ଏବଂ ହଟେଇ ଦେଲା ପରେ କୋହଳ ନୀତି ଅବଲମ୍ବନ କଲେ ଏବଂ ମଲ୍ସ ଖୋଲିଗଲା ଏବଂ ଆପଣ ମାର୍କେଟ ଯାଉଛନ୍ତି, ସେ ସମୟରେ ଶହ ଶହ ଲୋକ ଯେତେବେଳେ ପରିବା କିଣିବାକୁ ଗଲେ ଏବଂ ଯେତେବେଳେ ଗୋଟେ 10 ଜଣ ଲୋକ ଯାଉଥିଲେ, ବର୍ତ୍ତମାନ ଗୋଟେ 1000 ଜଣ ଲୋକ ଯିବେ। ତ ଧରି ନିଅନ୍ତୁ ସେଥିରେ ଜଣଙ୍କର ଇନଫେକ୍ସନର ଚାନ୍ସ ଥିଲା, ବର୍ତ୍ତମାନ ଆପଣଙ୍କର ସେଇ ଜାଗାରେ 100 ଜଣଙ୍କର ଇନଫେକ୍ସନର ଚାନ୍ସ ଅଛି। ତ ବର୍ତ୍ତମାନ ସ୍ଥିତିରେ ଏଇ ପଏଣ୍ଟରେ କନକ୍ଲୁସିଭ ଷ୍ଟେଟମେଣ୍ଟ ଦବା, ଯୋଉ ଆମେ ଗୋଟେ କନକ୍ଲୁସିଭ ଷ୍ଟେଟମେଣ୍ଟ ଦଉଛେ ଯେ ବା ଗୋଟେ କନକ୍ଲୁସିଭ କ'ଣ ସେଟା କହନ୍ତି, ଲାଇନ୍ସ ରଖୁଛେ ଯେ ଗୋଷ୍ଠୀ ସଂକ୍ରମଣ ହେଇନି ବୋଲି, ମୋ ମତରେ ସେଟା ଭୁଲ ହବ। କାରଣ ସେଟା ଆଗରୁ ଆମେ ବହୁତ ଏଇଭଳିଆ ଷ୍ଟେଟମେଣ୍ଟ WHO ହଉ କିମ୍ବା ICMR ହଉ କିମ୍ବା ସେଇଭଳିଆ କୌଣସି ନ୍ୟାସନାଲ ବଡିଜ୍ ହୁଅନ୍ତୁ, ଆ ବିଷୟରେ ଯେକୌଣସି ପ୍ରେଡିକ୍ସନ ସେମାନେ କରି ଆସିଛନ୍ତି ଆଗରୁ, ସେଗୁଡ଼ା ସମୟାନୁକ୍ରମେ ଭୁଲ ବୋଲି ପ୍ରମାଣିତ ହେଇସାରିଛି। ଆଉ ଏଟା ମୁଁ କହୁନି, ଏଟା ପୁରା ସୋସିଆଲ ମିଡ଼ିଆରେ, ନ୍ୟାସନାଲ ଟିଭିରେ, CNN ହଉ, IBN ହଉ, ଏନି ନ୍ୟୁଜ୍ ଚ୍ୟାନେଲରେ ଡୋନାଲ୍ଡ ଟ୍ରମ୍ପ ଅଲରେଡି କହିସାରିଛନ୍ତି ଯେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ପ୍ରଥମେ prove to be the treatment for this COVID, but ତାପରେ ଏଗେନ୍ କହିଲେ କି hydroxychloroquine related deaths are more, that is why they have stopped marketing hydroxychloroquine in America. They have stopped it. National media ରେ ମଧ୍ୟ ସେମାନେ ତାକୁ ପ୍ରକାଶ କରିଦେଲେ। ICMR ପ୍ରଥମେ କହିଲେ କି ନ୍ୟାସନାଲ ଚ୍ୟାନେଲରେ କି ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିଶନ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରୁଭ୍ ହେଲା ତାର ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିଶନ ଅଛି। ପ୍ରଥମେ କହିଲେ ଆନିମାଲ ଭ୍ୟାକ୍ସିନ୍, ଆନିମାଲ ଟ୍ରାଏଲ୍ସ ଆମେ କରିବା, ତାପରେ ହ୍ୟୁମାନ୍ ଟ୍ରାଏଲ୍ସ କରିବା and then vaccine will be created. Now they are saying କି ଭ୍ୟାକ୍ସିନ୍ ସେଥିପାଇଁ ତିଆରି ହେଇପାରିବନି। ବର୍ତ୍ତମାନ ଇଟାଲୀ କ୍ଲେମ୍ କରିଛି କି ସେମାନେ ଫେଜ୍ 1 କ୍ଲିନିକାଲ ଟ୍ରାଏଲରେ ଅଛନ୍ତି ଭ୍ୟାକ୍ସିନ୍ ଡେଭଲପମେଣ୍ଟ ପାଇଁ। Italy is the first country to, ସେମାନେ କ୍ଲେମ୍ କରିଛନ୍ତି କି ଆମେ ଫାର୍ଷ୍ଟ ଭ୍ୟାକ୍ସିନ୍ ଡେଭଲପ କରିଛୁ ଏଗେନଷ୍ଟ କରୋନା ଭାଇରସ, ଯୋଉଟା କି ଫେଜ୍ 1 କ୍ଲିନିକାଲ ଟ୍ରାଏଲରେ ଅଛି। ବଟ୍ ଏଗେନ୍ that ସେଇଟା କେତେ ଦୂର ପ୍ରୋଟେକ୍ଟିଭ ହବ ତା ବିଷୟରେ ମଧ୍ୟ ଜଣା ନାହିଁ। ତ ମୋଟାମୋଟି ଭାବରେ
ସେଇଟା ସେକେଣ୍ଡ ପାର୍ଟ। ବେସିକାଲି ଆମେ ଯେଉଁ ଲୋକମାନଙ୍କ ମନରେ ଯେଉଁ ଭୟ ରହିଛି ଗୋଟେ କି କ'ଣ ହେଲାଣି, କାରଣ ମଝିରେ ପ୍ରଥମରୁ ଏତେ ଜୋରଦାର କଡ଼ାକଡ଼ି କଟକଣା ଥିଲା, ତାପରେ କଟକଣା ଢିଲା ହେଇଗଲା, କିନ୍ତୁ ଏପଟେ ଢିଲା ହେଲା ବେଳକୁ କଟକଣା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଏବେ ଯେଉଁ ଲୋକଙ୍କ ମନରେ ଭୟ ରହିଛି ତାକୁ ଆପଣ କ'ଣ କହିବେ?
ପ୍ରଥମ କଥା ତ ମୋର ଇଣ୍ଟରେଷ୍ଟ ଏଇ କରୋନା ବିଷୟରେ ଜାଣିବାର କମିଗଲାଣି। ତାର କାରଣ ହେଉଛି ଶୁଣି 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 ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ବିତୃଷ୍ଣା ଭାବ ସୃଷ୍ଟି ହେଲାଣି ଏଇ କରୋନା ପ୍ରତି। ପ୍ରତିଦିନ ଶୁଣୁଛନ୍ତି ସେମାନେ ଏତିକି କେସ୍ ପଜିଟିଭ ଆସିଲେ, ସେତିକି କେସ୍ ପଜିଟିଭ ଆସିଲେ, ହଁ ଆମକୁ ତ କିଛି ସିମ୍ପଟମ୍ ହଉନି, ଆମେ ଠିକ୍ ଅଛୁ, ଆମେ ବାହାରକୁ ଗଲେ ଚଳିବ। ତ ଏଇ ଯୋଉ ଭୟଟା ରହିଛି ଗୋଷ୍ଠୀ ସଂକ୍ରମଣର, ମୋ ମତରେ ଏଇ ଭୟଟା ମୂଳରୁ ରହିବା ଦରକାର ଥିଲା ପବ୍ଲିକଙ୍କ ମଧ୍ୟରେ, ଯୋଉଟାକି କିଛି ପରିମାଣରେ ସେ ଭୟ ଥିଲା। ଏବଂ ଯଦି ପର୍ସନାଲ ମତ ମତେ ପଚରାଯାଏ ତାହେଲେ ମୁଁ କହିବି କି ଏଇ ଭୟ ରହିବା ଉଚିତ, କିଛିଟା ମାତ୍ରାରେ ରହିବା ଉଚିତ। ଯଦି ଆପଣ ଏଇ ଭୟଟା ନ ରଖିବେ ତାହେଲେ ମାସ୍କର ବ୍ୟବହାର ହଉ ବା ସୋସିଆଲ ଡିଷ୍ଟାନ୍ସିଂ ହଉ ବା କୌଣସି ଲକ୍ଷଣ ଦେଖାଗଲେ ଡାକ୍ତରଙ୍କୁ ଭିଜିଟ୍ କରିବା ହଉ ବା ହୋମ୍ ରେମେଡିଜ୍ ହଉ ବା ଏନି ଟ୍ରିଟମେଣ୍ଟ ଯୋଉଟାକି ଆମେ ଡାକ୍ତରଙ୍କ ବିନା ପରାମର୍ଶରେ ଆମେ ନେବାକୁ ଯାଉଛେ, ସେଟା ସଂକ୍ରମଣକୁ ଆହୁରି ବଢ଼େଇବ।
ନିଶ୍ଚିତ ଭାବରେ। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ବାସ୍ତବରେ ଯେଉଁ କଥା କୁହାଯାଉଛି, ଲୋକମାନଙ୍କ ସତରେ ଭୟ ପଳେଇଲାଣି। ଆଗରୁ ଲୋକମାନେ ଘରୁ ବାହାରୁ ନଥିଲେ, କାହା ସାଙ୍ଗେ ମିଶିବାକୁ ଚାରିଥର ଭାବୁଥିଲେ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ତାଙ୍କୁ ମେଣ୍ଟେନ୍ କରୁଥିଲେ। କିନ୍ତୁ ଏବେ ଆପଣ ଦେଖିବେ, ବଜାର ହଉ, ହାଟ ହଉ, ଲୋକମାନେ କିଛି ମାନୁନାହାନ୍ତି। ତା ଅର୍ଥ ଏଥିରୁ ଜଣାପଡ଼ୁଛି ଲୋକଙ୍କ ମନରୁ ଏଇ ଯେଉଁ କରୋନା ରୋଗ ବ୍ୟାପିବାର ଭୟ ପଳେଇଛି, କିନ୍ତୁ ଏପଟେ ସଂକ୍ରମଣ ସଂଖ୍ୟା ବଢ଼ୁଛି। ଆପଣ ସେୟା ଅନୁଭବ କରୁଥିବେ।
ନାଇଁ, ମୁଁ ତ ସେ କଥାକୁ କେବେ ବିଶ୍ୱାସ କରିବିନି। ଯାହା ମାନସ ବାବୁ କହିଲେ ଯେ ଆଗେ ଯେମିତି କଣ୍ଟାକ୍ଟ ଟ୍ରେସିଂ ହେଉଥିଲା, ଜଣେ ଗୋଟେ ଜାଗାରେ ବାହାରି ଯାଉଥିଲା କେସ୍, ସାଙ୍ଗେ ସାଙ୍ଗେ ତାର ଏତେଟା କଣ୍ଟାକ୍ଟ, 20 ଜଣ କଣ୍ଟାକ୍ଟ ଅଛନ୍ତି, 25 ଜଣ କଣ୍ଟାକ୍ଟ ଅଛନ୍ତି, ସାଙ୍ଗେ ସାଙ୍ଗେ କଣ୍ଟେନମେଣ୍ଟ ଜୋନ୍ ହେଉଥିଲା। ଏଇ 15-20 ଦିନ ହେଲା ମୁଁ କାହିଁ ଲକ୍ଷ୍ୟ କରୁଛି, ଆମେ ସବୁ ବାଟବଣା ହେଇଯାଇଛେ, ଆମେ ସବୁ କେମିତି ରିଲାକ୍ସଡ ହେଇଯାଇଛେ। ଆମେମାନେ ଯେଉଁ ମେସେଜ ଦେବା କଥା ଲୋକଙ୍କ ପାଖରେ, ସେ ମେସେଜ ଆମର ଠିକ୍ ଭାବରେ ପହଞ୍ଚି ପାରୁନି। ତେଣୁ ସେଇଟା ଗୋଟେ ବଡ଼ କାରଣ। ଆଉ ଗୋଟେ କାରଣ ହେଉଛି
ମାନେ ସେଇ ମେସେଜଟା ରେଗୁଲାର ଆସୁଥିଲେ ଲୋକଙ୍କ ମନରେ ଭୟ ରହୁଥିଲା।
ହଁ, ଲୋକମାନେ ଆପଣ ଦେଖିବେ, ଆଗେ ପ୍ରେସ୍ ମିଟ୍ ହେଲେ ଲୋକମାନେ ଆଗେ ବସୁଥିଲେ, ଶୁଣୁଥିଲେ ଏବଂ ଡର ରହୁଥିଲା। କିନ୍ତୁ ଆସ୍ତେ ଆସ୍ତେ ଆମେ ଲୋକଙ୍କ ପାଖରେ କମ୍ୟୁନିକେସନ୍ ଆମର ପହଞ୍ଚି ପାରୁନି। ଆମର କଣ୍ଟାକ୍ଟ ଟ୍ରେସିଂ, ଆଜି ଯଦି 2 ଜଣ ବା 13 ଜଣ ବାହାର ଲୋକ ସଫର କଲେ, ଆମେ ଯଦି ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଠିକ୍ ଭାବରେ ଦେଇପାରନ୍ତେ, ତାହେଲେ ଗୋଷ୍ଠୀ ସଂକ୍ରମଣ ହେଇଛି ନା ନାହିଁ ଆମେ ଜାଣିପାରନ୍ତେ। ଯେହେତୁ ଆମେ ଦେଇପାରୁନେ, ଅଧିକାଂଶ ଲୋକ ଭାବୁଛନ୍ତି ବୋଧହୁଏ ଆମେ ଗୋଷ୍ଠୀ ସଂକ୍ରମଣକୁ ଚାଲିଗଲେଣି। କିନ୍ତୁ ମୁଁ ନିଶ୍ଚିତ ଯେ ସେମାନେ ଗୋଷ୍ଠୀ ସଂକ୍ରମଣକୁ ଆମେ ଯାଇନେ। ଯଦି ବମ୍ବେ ଯାଇନି, ଅହମ୍ମଦାବାଦ ଯାଇନି, ଦିଲ୍ଲୀ ଯାଇନି, ଏବଂ ଏସବୁ ଷ୍ଟାଟିଷ୍ଟିକ୍ସ ନିଆଯାଇଛି ଭାରତର ସବୁଠାରୁ ଅଗ୍ରଜ ଟେକ୍ନିକାଲ ଅନୁଷ୍ଠାନ ଯିଏ ICMR ଦ୍ୱାରା। ତେଣୁ ICMR ଯେତେ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଦେଇଛି, ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶାର ସ୍ଥିତି ବହୁତ ବହୁତ ଭଲ ଅଛି ଏବଂ ଆମମାନଙ୍କର
ନାଇଁ, ଆପଣ ଯାହା କହୁଛନ୍ତି ICMR ରିପୋର୍ଟକୁ ଆଧାର କରି କହୁଛନ୍ତି?
ନାଇଁ, ମୁଁ ICMR ଖାଲି ରିପୋର୍ଟ ନୁହଁ, ସୋସିଆଲ ମିଡ଼ିଆରେ ଆପଣ ଦେଖନ୍ତୁ ବମ୍ବେରେ ଡେଥ୍ ସଂଖ୍ୟା କେତେ, ଅହମ୍ମଦାବାଦରେ ଡେଥ୍ ସଂଖ୍ୟା କେତେ, ଓଡ଼ିଶାରେ ଡେଥ୍ ସଂଖ୍ୟା କେତେ, ଆମର ସଂକ୍ରମଣ କେତେ। ଆମର ଯଦିଓ ସଂକ୍ରମଣ ବଢ଼ିଛି, ଏ ସଂକ୍ରମଣର କାରଣ ହେଲା ଯେଉଁ ପ୍ରବାସୀମାନଙ୍କୁ ଆମେ ଆଖି ବୁଜି ନେଇ ଆସିଲେ ଏବଂ ସେମାନଙ୍କୁ ପ୍ରକୃତ କ୍ୱାରେଣ୍ଟାଇନ୍ ଆମେ ରଖିନେ। ଅନେକ ତା ଭିତରୁ ଆପଣ ଦେଖୁଥିବେ କୋଉଠି ଗାଡ଼ି ଚେନ୍ ଟାଣିକିରି 100 ଲୋକ ଚାଲିଗଲେଣି, କିଏ ବସ୍ ଆସିକିରି ଗାଁ ଭିତରେ ପଶିଗଲାଣି, ଏଇମାନେ ହିଁ ସଂକ୍ରମଣ କରିଛନ୍ତି। ଏଇ ଯେଉଁ କେସ୍ ଆପଣ ଷ୍ଟ୍ରେ କେସ୍ ପାଉଛନ୍ତି, ଏସବୁ ଗୋଷ୍ଠୀ ସଂକ୍ରମଣ ନୁହଁ, ଏସବୁ ସେଇ କେସ୍ ଠାରୁ ଏମାନେ ସଂକ୍ରମିତ ହେଇଛନ୍ତି।
ଓକେ, ଯିବି ମାନସ ରଞ୍ଜନ ମିଶ୍ରଙ୍କ ପାଖକୁ। ବାସ୍ତବରେ ଯଦି ଆମେ କହୁଛେ ଏଇଟା ଗୋଷ୍ଠୀ ସଂକ୍ରମଣ ରୂପ ନେଇନି, କିନ୍ତୁ ଯାହା ଅନୁମାନ କରୁଛନ୍ତି ବା ଯାହା ଡକ୍ଟର ଶ୍ୱେତାଙ୍ଗ ଦାସ କହୁଥିଲେ କି ପୂର୍ବରୁ ଯେଉଁ ସବୁ ରିପୋର୍ଟ ଆସିଥିଲା, ICMR ହଉ ବା WHO ଯାହା ରିପୋର୍ଟ, ତା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ସମୟରେ କିଛି କିଛି ଭୁଲ ପ୍ରମାଣିତ ମଧ୍ୟ ହେଇଛି। ବାସ୍ତବରେ ଯେଉଁ ହିସାବରେ ବଢ଼ୁଛି, ଏପଟେ ସରକାର ମଧ୍ୟ କୌଣସି କ୍ଷେତ୍ରରେ ତାକୁ ଲୋକଙ୍କୁ ଆଉ ସଚେତନ କରୁନାହାନ୍ତି କି କ'ଣ ହେଲା, କେତେ ଜଣ ବାହାରିଲେ, ଯେଉଁ ଆପଣ ଉଠାଉଥିଲେ, ଲୋକ ଆଟଲିଷ୍ଟ ଜାଣିପାରିବେ କି ଆମ ଅଞ୍ଚଳରେ ଗୋଟେ ବାହାରିଛି କି ନାହିଁ। ଆଗରୁ ଜାଣୁଥିଲେ, କିନ୍ତୁ ଏବେ ତ ଜାଣିପାରୁନାହାନ୍ତି। ବାସ୍ତବରେ ଏମିତି ଆହୁରି ଅନେକ କେସ୍ ମଧ୍ୟ ଲୁଚି ରହିଥିବ।
ମୁଁ ଶ୍ୱେତାଙ୍କ ବାବୁଙ୍କ ସହିତ ମୁଁ ଗୋଟେ ଜିନିଷରେ ଏକଦମ ସହମତ ଯେ ପ୍ରକୃତରେ ବିଭିନ୍ନ ସମୟରେ ଆମର ଯେଉଁମାନେ ପ୍ରିମିୟର ଇନଷ୍ଟିଚ୍ୟୁସନ୍ସ, ସେମାନେ ତାଙ୍କର ଆନାଲିସିସ୍ ଏବଂ ଆଡ଼ଭାଇସ୍ ଦୁଇଟାରେ ଫେଲ୍ କରିଛନ୍ତି। ଆଡ଼ଭାଇସ୍ରେ ଦେଖନ୍ତୁ, ମାସ୍କ ପିନ୍ଧିବା ପାଇଁକି ସାଧାରଣ ଭାବରେ ଡାକ୍ତରମାନେ ଆଡ଼ଭାଇସ୍ ଦେଉଥିଲା ବେଳେ ଓଡ଼ିଶାରେ WHO ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେମାନେ ଦେଲେ ଯେ ନାଇଁ, ମାସ୍କ ଦରକାର ନାହିଁ, ଏବଂ ବହୁତ ପରେ କହିଲେ ଯେ ନାଇଁ, ମାସ୍କ ଦରକାର ବୋଲି। ସୋ ସେଇ ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଏମିନେଣ୍ଟ ଇନଷ୍ଟିଟ୍ୟୁସନ୍ସ ଉପରେ ବିଶ୍ୱାସ କରିବା, ମୋତେ ଲାଗୁଛି ଆମର ନିଜର କ'ଣ ପଦକ୍ଷେପ ହେବ।
ନାଇଁ, ମୁଁ ସେ ଗୋଟିଏ ଲାଇନ୍ ଯୋଡ଼ିବାକୁ ଚାହିଁବି। ଯେଉଁ କଥା ପୂର୍ବରୁ କହୁଥିଲେ ମାସ୍କର ଆବଶ୍ୟକତା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ କହିଲେ ମାସ୍କର ଆବଶ୍ୟକତା ରହିଛି। ତେଣୁ ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି କି ସେ ସମୟରେ ସ୍ଥିତି ସେଭଳି କିଛି ନଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଇଗଲା, ତେଣୁ ମାସ୍କ ବ୍ୟବହାର କର, ଏଭଳି କିଛି ହେଇପାରେ ମଧ୍ୟ।
ନା, ମୋତେ ଲାଗୁଛି ଯେହେତୁ ଏଇଟା ଗୋଟେ ଏଣ୍ଟାୟାରଲି ନୂଆ ଟାଇପ୍ର ଭାଇରସ୍, ତ ସେଥିପାଇଁ କି ସେମାନଙ୍କର ମାନେ ଦି ପ୍ରକାର ଆମେ ଜାଣିଛେ ଯେ କିଛି ଲୋକ ଅଛନ୍ତି ଯେଉଁମାନେ ଟିକେ ଲିବରାଲ ମାର୍କିଂ କରନ୍ତି, ଏମିତି ପରୀକ୍ଷାରେ ମାର୍କିଂ, ଆଉ କିଛି ଜଣ ଅଛନ୍ତି ଟିକେ ଚିପା ମାର୍କିଂ କରନ୍ତି। ତ ଯେଉଁମାନେ ଚିପା ମାର୍କିଂ ବାଲା ସେ କହୁଛନ୍ତି ନାଇଁ ନାଇଁ ନାଇଁ, ଏ କିଛି ହେଇନି। ଯେ ଲିବରାଲ ମାର୍କିଂ ସେ ନାଇଁ, ଟେକ୍ କେୟାର, ହଁ, ନ ହେଇଥାଇପାରେ, କିନ୍ତୁ ହବାର ବି 10% ଚାନ୍ସ ଅଛି। ସେ ଯେଉଁ 10% 15% ଚାନ୍ସ ଅଛି, ସେଇ ଚାନ୍ସକୁ ନେଇ ଜଣେ କହୁଛି ଯେ ଡରିବାର ନାହିଁ, ଆଉ ଜଣେ କହୁଛି ଦେଖ 10% 15% ଚାନ୍ସ ବି ଗୋଟେ ବହୁତ ବଡ଼ ଚାନ୍ସ, Let's take care. So ଏଇ ଯେଉଁ ଜିନିଷକୁ ମୋତେ ଲାଗୁଛି ଯେ ଆମକୁ ଟିକେ ବୁଝିବାକୁ ପଡ଼ିବ ଯେ ଡକ୍ଟର ମିଶ୍ର ଆଉ ଶ୍ୱେତାଙ୍କ, ଡକ୍ଟର ଶ୍ୱେତାଙ୍କ ଆକ୍ଚୁଆଲି ଯେଉଁ ଦୁଇଟା କଥା କହୁଛନ୍ତି, ସେଟା କିଛି ଅଲଗା କଥା ନୁହଁ। Both are basing the same thing. ସେଇ ଜିନିଷ, ଡେଟା is same, and ତାଙ୍କ ଭିତରୁ ଜଣଙ୍କୁ ଲାଗୁଛି ଯେ ନାଇଁ, ସିଚୁଏସନ୍ ବହୁତ ସିରିୟସ୍ ନୁହଁ, ଆଉ ଜଣଙ୍କୁ ଲାଗୁଛି ଯେ ସିଚୁଏସନ୍ ସିରିୟସ୍ ଥାଉ କି ନଥାଉ, ଆମେ we should continue to take care. ମୋତେ ଲାଗୁଛି ସେଇଟା ଦିହିଙ୍କର ଏଗ୍ରିମେଣ୍ଟ ମଧ୍ୟ ଅଛି ଦିହିଙ୍କର।
ହଁ ହଁ
ସୋ ମୁଁ let me come back to this thing ଯେ ଗତକାଲିର WHO report କହୁଛି ଯେ ଆମେ ଯଦି ଦକ୍ଷିଣ ଏସିଆ କଥା କହିବା, ଦକ୍ଷିଣ ଏସିଆରେ ବର୍ତ୍ତମାନ ସବୁଠାରୁ ଅଧିକା ପ୍ରଭାବିତ ଦେଶ ହେଉଛି ପାକିସ୍ତାନ। ଯଦି ଆପଣ ଡେଥ୍ ରେଟ୍ ନେବେ, ପର ମିଲିୟନ ଡେଥ୍ ରେଟ୍ ନେବେ କିମ୍ବା ପର ମିଲିୟନ ଇନଫେକ୍ସନ୍ ରେଟ୍ ନେବେ, ଏସବୁଥିରେ ପାକିସ୍ତାନ ସବୁଠାରୁ ଖରାପ ସ୍ଥିତିରେ ଅଛି। ସବୁଠାରୁ ଭଲ ସ୍ଥିତିରେ ଶ୍ରୀଲଙ୍କା ଅଛି। ମାନେ ଭୁଟାନ ନେପାଳକୁ ଯଦି ନ ଗଣିବା, ସବୁଠାରୁ ଭଲ ସ୍ଥିତିରେ ଶ୍ରୀଲଙ୍କା ଅଛି। ଭାରତ ଏବଂ ବାଂଲାଦେଶ ମୋଟାମୋଟି ସମାନ ସ୍ଥିତିରେ ଅଛନ୍ତି। ମାନେ ଭାରତରେ ଯେତିକି ଲକ୍ଷ ଲୋକରେ ଜଣେ ସଂକ୍ରମିତ, ବାଂଲାଦେଶରେ ବି ମୋଟାମୋଟି ସେତିକି। ମାନେ
କିନ୍ତୁ ଭାରତ ଆସ୍ତେ ଆସ୍ତେ ଉପରକୁ ଉଠୁଛି।
ବାଂଲାଦେଶ ବି ଉପରକୁ ଉଠୁଛି। ତ ବାଂଲାଦେଶ ଆଉ ଭାରତ, ମାନେ ପାକିସ୍ତାନ ବହୁତ ଅଧିକା ହେଇଗଲାଣି, କିନ୍ତୁ ବାଂଲାଦେଶ ଭାରତ ମୋଟାମୋଟି ସମାନ ସ୍ଥିତିରେ ଅଛନ୍ତି। ଭାରତ ଟିକେ ଭଲ ସ୍ଥିତିରେ ଅଛି ବାଂଲାଦେଶଠୁ। କିନ୍ତୁ ଗତକାଲିର WHO ରିପୋର୍ଟରେ ବାଂଲାଦେଶକୁ କମ୍ୟୁନିଟି ଟ୍ରାନ୍ସମିଶନ ହେଇଗଲାଣି ବୋଲି ଡିକ୍ଲେୟାର କରିଦିଆହେଇଛି। କିନ୍ତୁ ପାକିସ୍ତାନ, ଯିଏ ବାଂଲାଦେଶଠୁ ଦୁଇ ଗୁଣା ଖରାପ ସ୍ଥିତିରେ ଅଛି, ସେଠି ଏପର୍ଯ୍ୟନ୍ତ କୁହାହେଉଛି ଯେ କ୍ଲଷ୍ଟର ଟ୍ରାନ୍ସମିଶନ, କମ୍ୟୁନିଟି ଟ୍ରାନ୍ସମିଶନ ହେଇନି। ତେଣୁକରି ଏଇ ଡେଟାକୁ ଯୋଉଠି ଆମେ ଗୋଟେ କମନ ସେନ୍ସିକାଲି ବି ଦେଖୁଛେ ଯେ ପାକିସ୍ତାନର ସିଚୁଏସନ ବେଶୀ ଖରାପ, ସେଠି WHO ର ରିପୋର୍ଟ କହୁଛି ଯେ କମ୍ୟୁନିଟି ଟ୍ରାନ୍ସମିଶନ ହେଇନି। ବାଂଲାଦେଶର ସ୍ଥିତି ଭାରତ ଭଳିଆ ପାଖାପାଖି, କିନ୍ତୁ ପାକିସ୍ତାନଠୁ ବହୁତ ଭଲ, ସେଠି କମ୍ୟୁନିଟି ଟ୍ରାନ୍ସମିଶନ ହେଇଗଲାଣି ବୋଲି।
ଓକେ, ତାର ତ ଆପଣ କହୁଛନ୍ତି ସଂଖ୍ୟା ଏବଂ ଗୋଷ୍ଠୀ ସଂକ୍ରମଣ ବିଷୟରେ ବହୁତ ଫରକ ରହୁଛି। ମୁଁ ଯିବି ଡକ୍ଟର ଶ୍ୱେତାଙ୍ଗ ଦାସ। ବାସ୍ତବରେ ଯଦି ସଂଖ୍ୟା ବହୁ ମାତ୍ରାରେ ବଢ଼ିଗଲା, ତାକୁ ଆମେ ଗୋଷ୍ଠୀ ସଂକ୍ରମଣ ରୂପ ଦେଇପାରିବାନି। ଯେଉଁ କଥା ଆମେ ଉଦାହରଣ ଦେଉଥିଲେ, ସେ ପାକିସ୍ତାନ ଏବଂ ଭାରତ କଥା ଯାହା ଉଦାହରଣ ଦେଉଥିଲେ, ଯଦି ଆମେ ସଂଖ୍ୟା ଅଧିକ ମାତ୍ରାରେ ବାହାରିଲା ତେବେ ଆମେ ତାକୁ ଗୋଷ୍ଠୀ ସଂକ୍ରମଣ କହିପାରିବା ନାହିଁ। ଯଦି ସଂଖ୍ୟା କମିଲେ ତାକୁ ଆମେ ଗୋଷ୍ଠୀ ସଂକ୍ରମଣ ବି କହିପାରିବା। ତେଣୁ ଏ ଗୋଷ୍ଠୀ ସଂକ୍ରମଣ ଏବଂ ସ୍ଥାନୀୟ ସଂକ୍ରମଣ ଭିତରେ କ'ଣ ଫରକ ରହୁଛି?
ପ୍ରଥମ କଥା, ମାନସ ବାବୁଙ୍କୁ ମୁଁ ଯଦି ରିପ୍ଲାଏ ଦେବି ଏଇ କ୍ୱେଶ୍ଚନର, ଦୁଇ ତିନିଟା ଯାକ କଣ୍ଟ୍ରିର ପପୁଲେସନ୍ ଅଲଗା ଅଲଗା। ସୋ ଭାରତର ଯେତିକି ପପୁଲେସନ୍ ଅଛି, ସେଇ ଅନୁପାତରେ ଦେଖିବାକୁ ଗଲେ ବାଂଲାଦେଶର ଯେଉଁ ପପୁଲେସନ୍ ଅଛି ଏବଂ ପାକିସ୍ତାନର ଯେଉଁ ପପୁଲେସନ୍ ଅଛି, ସେଇ ଅନୁପାତରେ ଦେଖିବାକୁ ଗଲେ ସଂଖ୍ୟାଟାକୁ ଆମେ ଇମ୍ପୋର୍ଟାନ୍ସ ଦେଇପାରିବା ନାହିଁ। ସେଠି ଗୋଷ୍ଠୀ ସଂକ୍ରମଣ ସହିତ ସଂଖ୍ୟାର କୌଣସି ଲିଙ୍କ ନାହିଁ। ଗୋଷ୍ଠୀ ସଂକ୍ରମଣ ହେଉଛି ସମଥିଙ୍ଗ ରିଲେଟେଡ୍ ଟୁ, ଯେମିତି ଆମେ କହିଲେ, କଣ୍ଟାକ୍ଟ ସହିତ ସୋର୍ସ। ଯଦି କାହାର କିଛି ଜଣାପଡ଼ୁଛି ବା ଯଦି ବାହାରୁ ଆସୁଥିବା କୌଣସି ଲୋକ ଆମର ସ୍ଥାନୀୟ ଲୋକଙ୍କ ସହିତ ମିଶୁଛି ଏବଂ ସ୍ଥାନୀୟ ଲୋକଙ୍କଠୁ ସେଟା ଆଉ ଗୋଟେ ସ୍ଥାନୀୟ ଲୋକଙ୍କୁ ଟ୍ରାନ୍ସମିଟ୍ ହେଉଛି, ସେଇଟାକୁ ଗୋଷ୍ଠୀ ସଂକ୍ରମଣ ବୋଲି ବେସିକାଲି କୁହାଯାଏ। ତ ମୋ ମାନେ ମତଟା ହେଉଛି କି ଗୋଷ୍ଠୀ ସଂକ୍ରମଣ ହଉ କି ନ ହଉ, ଯଦି ଗୋଷ୍ଠୀ ସଂକ୍ରମଣକୁ ଯିବା ଆମେ, ଆମର ଏଗେନ୍ ମୁଁ ପୁରୁଣା ଡେଟା କିଛି କହିବି କି ଯେଉଁ 2 ଲକ୍ଷ ପ୍ଲସ୍ କେସେସ୍ ଆମର ଆସୁଛନ୍ତି, ସବୁଯାକ ଲକଡାଉନ୍ ପିରିୟଡ଼ ଭିତରେ ଆସୁଛନ୍ତି। ଆଣ୍ଡ ସମସ୍ତେ ଯେଉଁ ସୁରତରୁ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ବା ଯେଉଁ ତାମିଲନାଡ଼ୁରୁ ଆସିଲେ ଯେଉଁ ପ୍ରବାସୀ ଓଡ଼ିଆ ବା କେରଳାରୁ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଲେ ବା ବାହାରୁ ଯେଉଁ ପଶ୍ଚିମବଙ୍ଗରୁ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଲେ, ସମସ୍ତେ ଯେଉଁ ପଜିଟିଭ କେସେସ୍ ହେଇଛନ୍ତି, ସେମାନେ କ'ଣ ସମସ୍ତେ ଭାରତ ବାହାରୁ ଆସୁଥିବା ଲୋକଙ୍କ କଣ୍ଟାକ୍ଟରେ ଆସିକି ପଜିଟିଭ ହେଲେ କି? ତେଣୁ ସେମାନେ ତ ସମସ୍ତେ ବାହାରୁ ଆସିଥିବା ଲୋକଙ୍କ କଣ୍ଟାକ୍ଟରେ ଆସି ପଜିଟିଭ ହେଇନାହାନ୍ତି।
ନିଜ ଭିତରେ।
ତା ଭିତରୁ ଜଣେ କି ଦୁଇ ଜଣ କି ପାଞ୍ଚ ଜଣ ବାହାର ଲୋକଙ୍କ, ମାନେ ବାହାର କଣ୍ଟ୍ରିରୁ ଆସିଥିବା ଲୋକଙ୍କର ସଂସ୍ପର୍ଶରେ ଆସୁଛନ୍ତି ଆଣ୍ଡ ସେମାନଙ୍କ ସଂସ୍ପର୍ଶରେ ଆସି ତାଙ୍କ ଭିତରେ ସଂକ୍ରମଣଟା ବ୍ୟାପିଛି ଆଣ୍ଡ ତାଙ୍କ ଭିତରୁ କିଛି ଲୋକ ଯେତେବେଳେ ସୋସାଇଟି ଭିତରକୁ ଯାଉଛନ୍ତି, ସେତେବେଳେ ଆମର ଗୋଷ୍ଠୀ ସଂକ୍ରମଣର ଭୟଟା ରହୁଛି।
ଏମାନେ ବଢିଛନ୍ତି।
ତାପରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଲାଷ୍ଟ ଟାଇମ୍ ବି ଆମେ ଯେମିତି ଡିସ୍କସ୍ କରିଥିଲେ, ଆମେ ଯାହା ଦେଖୁଛେ, କମ୍ୟୁନିଟି ମେଡିସିନରେ ବି ଆମକୁ ପଢ଼ାଯାଏ ଏବଂ ଲାଷ୍ଟ ଟାଇମ୍ ବି ଆମେ ଏଇ ବିଷୟରେ ଡିସ୍କସନ୍ କରିଥିଲେ, that is called as iceberg phenomenon. Iceberg ଫେନୋମେନନରେ ଆମେ ଯାହା ଦେଖୁଛେ, ସେଟା ହେଉଛି ଗୋଟେ tip of the iceberg and ଯାହା ଅଛି ଭିତରେ ସେଟା ହେଉଛି around 3/4 of the ice which is submerged in water. 3ରୁ 4 ଭାଗ corona carriers will be there in the society, ଯୋଉଟା ଆମେ ଟ୍ରେସ୍ ଏପର୍ଯ୍ୟନ୍ତ କରିପାରିନି ବା ଟ୍ରେସ୍ ଆମେ କରିପାରିବା ନାହିଁ, କାରଣ ତାଙ୍କର ଲକ୍ଷଣ ହିଁ କିଛି ଆସିବନି। ଲାଷ୍ଟ ଟାଇମ୍ ବି ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲାବେଳେ ସେଇ ଜିନିଷ ହିଁ କହିଥିଲି, ମୁଁ କରୋନା ନିଜେ ପଜିଟିଭ ହେଇଥିବି କି ନାହିଁ, କରୋନା କ୍ୟାରିୟର ହେଇଥିବି କି ନାହିଁ, ସେଟା ଆପଣ ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଓକେ, ସୋ କ୍ୟାରିୟର ମାନଙ୍କର କୌଣସି ପ୍ରକାର ସିମ୍ପଟମ୍ସ ଆସିବନି।
ଯଦି କରୋନା କ୍ୟାରିୟର ଥିବେ ତାହେଲେ ଆମେ ଗୋଷ୍ଠୀ ସଂକ୍ରମଣ ରୂପ ନେଇପାରିବା, କହିପାରିବା?
ବିଲକୁଲ କହିପାରିବେ, ବଟ୍ କରୋନା କ୍ୟାରିୟର ଆପଣ ଜାଣିବେ କେମିତି? ତା ପାଇଁ ଟେଷ୍ଟିଂ ଦରକାର।
ଆଣ୍ଡ ଆମେ ଯଦି ସେଇ ଦିଗରେ ଦେଖିବାକୁ ଯିବା, ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଯେତିକି ଷ୍ଟେଟ୍ସ ଆମ କଣ୍ଟ୍ରିରେ ଅଛନ୍ତି, ସେମାନେ ଯେତିକି ଟେଷ୍ଟ ପର ମିଲିୟନ ବା ପର ଡେ କରାଯାଉଛି, ଓଡ଼ିଶା ତା ଭିତରେ ଗୋଟେ ବଡ଼ ଜାଗାରେ ଅଛି, ଯେ କି ବହୁତ ଅଧିକ ସଂଖ୍ୟାରେ ଟେଷ୍ଟ କରୁଛି।
ପର ଡେ।
କିନ୍ତୁ ସେତିକି ଟେଷ୍ଟ ମଧ୍ୟ ଆମ ଭଳିଆ ଗୋଟେ କଣ୍ଟ୍ରି ପାଇଁ ସଫିସିଏଣ୍ଟ ନୁହଁ। ଆମର ପପୁଲେସନ ଯେତିକି ଅଛି, ସେତିକି ପାଇଁ ସେଟା ସଫିସିଏଣ୍ଟ ନୁହଁ। ତୃତୀୟ ଜିନିଷ ମୁଁ କହିବି କି ଗୋଷ୍ଠୀ ସଂକ୍ରମଣ ହବା ଗୋଟେ ପରିପ୍ରେକ୍ଷୀରେ, ଗୋଟେ ଦୃଷ୍ଟିରୁ ଖରାପ, ଗୋଟେ ଦୃଷ୍ଟିରୁ ଭଲ। ସୋ ଗୋଟେ ଦୃଷ୍ଟିରୁ ଖରାପ କ'ଣ? ଖରାପ ହେବେ ସେଇମାନେ ଯେଉଁମାନଙ୍କର ଇମ୍ୟୁନିଟି କମ୍। ଇମ୍ୟୁନିଟି କମ୍ in the sense old age, more than 65 years of
Doctor Das, ଟିକେ ଅଟକାଉଛନ୍ତି ଯେ ଗୋଷ୍ଠୀ ସଂକ୍ରମଣ ଯେଉଁ ଦୁଇଟି ଦିଗ କଥା କହିଲେ, ଭଲ ଏବଂ ଖରାପ, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଗୋଷ୍ଠୀ ସଂକ୍ରମଣର ଭୟ। ଆମେ ଆଜି ଆଲୋଚନା କରୁଛେ କି ଯେଉଁ ହିସାବରେ ପୂର୍ବରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେବଳ କରୋନା ପଜିଟିଭ୍ ବାହାରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଏଇ କିଛି ଦିନ ହେଲା ସ୍ଥାନୀୟ କ୍ଷେତ୍ରରେ ମଧ୍ୟ ବା ଲୋକାଲ ସ୍ତରରେ ମଧ୍ୟ କରୋନା ପଜିଟିଭ୍ ବାହାରିବା ଆରମ୍ଭ ହୋଇଗଲେଣି, ଯାହା ପ୍ରଥମରୁ ହେଉଥିଲା। ମଝିରେ ଗୋଟେ ସମୟ ଥିଲା କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଥିଲା, ଯାହାକୁ ନେଇ ଲୋକେ ଏତେ ଭୟଭୀତ ନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥାନୀୟ ଅଞ୍ଚଳରୁ ଜଣେ ପରେ ଜଣେ ଏମିତି ଜଣାପଡ଼ୁଛନ୍ତି କରୋନା ପଜିଟିଭ୍, ତେଣୁ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଆସିଗଲାଣି। କାରଣ ବର୍ତ୍ତମାନ ଯେଉଁ ହିସାବରେ ଲୋକମାନେ ଚଲାବୁଲା କରୁଛନ୍ତି, ସମସ୍ତେ ବାହାରକୁ ଯାଉଛନ୍ତି, ନିଜ ନିଜ କାର୍ଯ୍ୟ କରୁଛନ୍ତି ଏବଂ ପୂର୍ବ ଭଳି ଆଉ ସ୍ଥିତି ନାହିଁ, ସବୁ କଟକଣା ମଧ୍ୟ କଟି ଉଠିଗଲାଣି। ତେଣୁ ଲୋକମାନେ ସମସ୍ତେ ବୁଲାବୁଲି କରୁଛନ୍ତି ଏବଂ ଏଭଳି ସମୟରେ ଗୋଟିଏ ପରେ ଗୋଟିଏ ଯେଉଁ ସ୍ଥାନୀୟ ଅଞ୍ଚଳରୁ କରୋନା ପଜିଟିଭ୍ ବାହାରୁଛି, ତାହା ଗୋଟେ ଭୟ ସୃଷ୍ଟି କରୁଛି ଏବଂ କେଉଁଠି ନା କେଉଁଠି ମନରେ ଆସୁଛି କି ଗୋଷ୍ଠୀ ସଂକ୍ରମଣ ର ରୂପ ନେବାକୁ ଯାଉଛି କି? ଡକ୍ଟର ଦାସ, ଆପଣ ଯାହା କହୁଥିଲେ, ଏଇ ଗୋଷ୍ଠୀ ସଂକ୍ରମଣକୁ ନେଇ ଲୋକେ କେତେ ଦୂର ଭୟଭୀତ ହେବା ଦରକାର ଯଦି ହୁଏ?
ଗୋଷ୍ଠୀ ସଂକ୍ରମଣ, ଯେମିତି ମୁଁ ଆଗରୁ କହୁଥିଲି, ଆର ଗୋଟେ ବହୁତ ଭଲ ଦିଗ ବି ରହିଛି ଏବଂ ଖରାପ ଦିଗ ମଧ୍ୟ ରହିଛି ଏବଂ ଆମକୁ ଜାଣିବାକୁ ପଡ଼ିବ ଯେ ଆର ଖରାପ ଦିଗ କ'ଣ ଆଣ୍ଡ କେଉଁ ଲୋକମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଏଇ ପରିପ୍ରେକ୍ଷୀରେ ମୁଁ କହି ରଖିବି କି ଯେଉଁମାନଙ୍କର ଇମ୍ୟୁନିଟି କମ୍, ଇମ୍ୟୁନିଟି କମ୍ ଇନ୍ the sense କି ଧରି ନିଅନ୍ତୁ ଜଣେ କ୍ୟାନ୍ସର ପେସେଣ୍ଟସ୍ ଅଛନ୍ତି ଏବଂ ତାଙ୍କୁ ବହୁତ ଗୁଡ଼ାଏ ଇମ୍ୟୁନୋସପ୍ରେସିଭ୍ ଥେରାପି ଚାଲିଛି, କିମ୍ବା କୌଣସି ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନେ ଆଜ୍ ସଚ୍ ସେମାନଙ୍କର ଇମ୍ୟୁନିଟି କମ୍, କିମ୍ବା କୌଣସି ପେସେଣ୍ଟ ଯେଉଁମାନଙ୍କର କ୍ରନିକ୍ ଇଲନେସ୍ ଅଛି, ବହୁତ ଦିନ ଧରି ଟ୍ୟୁବରକ୍ଲୋସିସ୍ ଟ୍ରିଟମେଣ୍ଟ ହେଇ ଚାଲିଛି, ବା ଅଲଗା କୌଣସି chronic renal disease, kidney disease ଅଛି, ବା କୌଣସି ଅଲଗା କ୍ରନିକ୍ ପ୍ରୋବ୍ଲେମ୍ସ ଅଛି ଯେଉଁଟାକି ବହୁତ ଦିନ ଧରି ସେମାନଙ୍କୁ ବେମାରୀ ଆକ୍ରାନ୍ତ ଅଛନ୍ତି, ସେମାନେ ଗୋଷ୍ଠୀ ସଂକ୍ରମଣ ପାଇଁ ଭୟଭୀତ ହେବା ଉଚିତ। ଏବଂ ଧରିନିଅନ୍ତୁ ଛୋଟ ପିଲା ଯେଉଁମାନଙ୍କର ବୟସ 5 ବର୍ଷରୁ କମ୍, ଯେଉଁମାନଙ୍କର ଇମ୍ୟୁନିଟି ପ୍ରପରଲି ଡେଭଲପ୍ ହେଇନି, ସେମାନେ ଏନଭାୟରମେଣ୍ଟର ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଭାଇରସେସକୁ ଏକ୍ସପୋଜ ହେଇନାହାନ୍ତି, ସେମାନଙ୍କ ଭିତରେ ସବକ୍ଲିନିକାଲ ଇନଫେକ୍ସନ୍ସ ହେଇନି ଏବଂ ସେମାନଙ୍କର ଇମ୍ୟୁନିଟି ପ୍ରପରଲି ଡେଭଲପ୍ ହେଇନି ସେମାନେ, ଏବଂ ବୟସ ଯେଉଁମାନଙ୍କର 65ରୁ ଅଧିକ ସେମାନେ, କାହିଁକିନା ତାଙ୍କର ଅଲରେଡ଼ି ୟୁଜ୍ ହେଇ ହେଇ ତାଙ୍କର ଯେଉଁ ଅର୍ଗାନ ଗୁଡ଼ାକ ଧୀରେ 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 ସେତିକି ବୁଢ଼ା ହେଇଗଲାଣି। ତ ଯେଉଁ ଇମ୍ୟୁନିଟିଟା ବଡି ପ୍ରଡ୍ୟୁସ୍ କରିବା କଥା, ସେତିକି ଆମାଉଣ୍ଟର ଇମ୍ୟୁନିଟି ବଡି ପ୍ରଡ୍ୟୁସ୍ କରିପାରିବ ନାହିଁ। ତ ଗୋଷ୍ଠୀ ସଂକ୍ରମଣ ପରେ ସେଇ ଲୋକମାନେ ସବୁଠୁ ଅଧିକ ଆଫେକ୍ଟେଡ୍ ହେବେ। ଯେମିତି ଆମେ କହିଲେ କି କରୋନା ଦ୍ୱାରା ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍, ଯେଉଁଟାକି ARDS ବୋଲି କୁହାଯାଏ, ଏଇସବୁ ପର୍ଟିକୁଲାର କେତେଟା କ୍ୟାଟେଗୋରୀ ଅଫ୍ ପେସେଣ୍ଟସରେ ଏଇ ଗୋଷ୍ଠୀ ସଂକ୍ରମଣ ପରେ ଏଇ ବେମାରୀ ଦେଖାଦେଇପାରେ। ଆଉ ଯଦି ଦେଖାଦିଏ, ସେଥିରେ ମୃତ୍ୟୁ ହାର ବା ମୃତ୍ୟୁ ସଂଖ୍ୟା ବହୁତ ଅଧିକ ରହିବ। ଯଦି ଧରି ନିଅନ୍ତୁ 100ଟି ପେସେଣ୍ଟ ଏଇଭଳିଆ ଆଟାକ୍ ହେଲା ସେମାନଙ୍କ ମଧ୍ୟରୁ ମେ ବି 90 ଲୋକ ଏକ୍ସପାୟାର କରିବାର ଚାନ୍ସେସ୍ ରହିଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯଦି ଗୋଷ୍ଠୀ ସଂକ୍ରମଣ ହୁଏ, ପାଖାପାଖି 75%ରୁ 80% ଲୋକ, ମତଲବ 100ରୁ 75ରୁ 80 ଲୋକ ନର୍ମାଲ ଥଣ୍ଡା ଜ୍ୱର ବା ନର୍ମାଲ ସୋର୍ ଥ୍ରୋଟ୍ ବା ନର୍ମାଲ ଗୋଟେ କାଶ କଫ ବା ନର୍ମାଲ ମୁଣ୍ଡବିନ୍ଧା, ଇଭିନ୍ ୱିଦାଉଟ୍ ସିମ୍ପଟମ୍ସ, ମିନ୍ 50% ଲୋକଙ୍କୁ ୱିଦାଉଟ୍ ସିମ୍ପଟମ୍ସ, କିଛି ସିମ୍ପଟମ୍ସ ଆସିବ ନାହିଁ, ଆପଣ ଜାଣି ବି ପାରିବେନି ଆପଣଙ୍କୁ ଇନଫେକ୍ସନ୍ ଅଛି ବୋଲି। ତ ସେଥିରେ ମଧ୍ୟ କରୋନା ଅଟୋମେଟିକ୍ ହେଇକି ଭଲ ବି ହେଇଯିବ। ତ ସେଥିରେ କ'ଣ ହବ ନା ଗୋଟେ ଗ୍ରୁପ୍ ଅଫ୍ ଲୋକ, ଗୋଟେ କମ୍ୟୁନିଟି ଯୋଉଟାକୁ ଆମେ କହୁଛୁ, ଆମେ ଯୋଉ ଏରିଆରେ ବଞ୍ଚୁଛୁ ସେଇଟାକୁ ଆମେ ସୋସାଇଟି ବୋଲି କହୁଛୁ, ସେମିତି ଗୁଡ଼ାଏ ସୋସାଇଟିକୁ ନେଇ ଗୋଟେ କମ୍ୟୁନିଟି ତିଆରି ହୁଏ। ଭୁବନେଶ୍ୱର ଗୋଟେ ହେଉଛି କମ୍ୟୁନିଟି, ଭୁବନେଶ୍ୱର କମ୍ୟୁନିଟି, ବାଲେଶ୍ୱର କମ୍ୟୁନିଟି, ଗୋଟେ ଗୋଟେ ଜିଲ୍ଲାର ଗୋଟେ ଗୋଟେ କମ୍ୟୁନିଟି ରହିଛି। ସୋ ଗୋଟେ କମ୍ୟୁନିଟିରେ 80% ଲୋକଙ୍କର ଇମ୍ୟୁନିଟି ଡେଭଲପ୍ ହେଇଗଲା କରୋନା ଭାଇରସ ଏଗେନଷ୍ଟରେ, ସେଇ ପର୍ଟିକୁଲାର କରୋନା ଷ୍ଟ୍ରେନ୍ ପାଇଁ ସେମାନେ ଇମ୍ୟୁନ୍ ହେଇଗଲେ, ମାନେ ତାଙ୍କୁ ଆଉ ସେ କରୋନା ଭାଇରସ ସେ ଡିଜିଜ୍ଟା କରିପାରିବ ନାହିଁ। କିନ୍ତୁ ଏଇ ଚକ୍କରରେ ବା ଏଇ ସଂକ୍ରାନ୍ତରେ କିଛି ଲୋକ ଯୋଉ ପର୍ଟିକୁଲାର କ୍ୟାଟେଗୋରୀର ପେସେଣ୍ଟସ୍ ମାନେ କହୁଥିଲି, ସେଇ କ୍ୟାଟେଗୋରୀର ଲୋକମାନେ ଙ୍କର କିଛି ଅସୁବିଧା ହେଇପାରେ ଏବଂ ସେଇ ଲୋକମାନେ ଭୟଭୀତ ହେବା ଉଚିତ ଏବଂ ସତର୍କତା ଅବଲମ୍ବନ କରିବା ଉଚିତ। କିନ୍ତୁ ଆର ଯେଉଁ ଭଲ ପଏଣ୍ଟଟା ଅଛି, ଯେଉଁଟା ମୁଁ କହୁଥିଲି କି କମ୍ୟୁନିଟିର ଇମ୍ୟୁନିଟି, ଯାହାକୁ ଆମେ ହର୍ଡ ଇମ୍ୟୁନିଟି ବୋଲି କହୁଛୁ, ଯଦି ହର୍ଡ ଇମ୍ୟୁନିଟି ୱାନ୍ସ ଡେଭଲପ୍ ହେଇଗଲା, ଯେମିତି ମୁଁ ଲାଷ୍ଟ ଟାଇମ୍ ଡିସ୍କସନ୍ କରିଥିଲି ଯେ ଗୋଟେ ପ୍ୟାଣ୍ଡେମିକ୍ର ସବୁବେଳେ ଗୋଟେ ସାର୍ପ ସୁଟ୍ ଥାଏ ଏବଂ ସାର୍ପ ସୁଟ୍ ପରେ ଗୋଟେ, it's a bell shaped curve, ତ ସାର୍ପ ସୁଟ୍ ପରେ ସେଟା ଫଲ୍ କରେ ଧୀରେ ଧୀରେ। ଯେମିତି ଆମେରିକାରେ ଦେଖନ୍ତୁ, ଇଟାଲୀରେ ଦେଖନ୍ତୁ, ସ୍ପେନରେ ଦେଖନ୍ତୁ, ତାଙ୍କର ଗୋଟେ ସାର୍ପ ରାଇଜ୍ ହେଲା ଯେତେବେଳେ କମ୍ୟୁନିଟି ଟ୍ରାନ୍ସଫର ହେଲା। There is a sharp rise of the cases. ବହୁତ ପରିମାଣର କେସେସ୍ ବଢ଼ିଲା, 10,000, 20,000, 15,000 ଡେଲି କେସେସ୍ ଆସିବାକୁ ଲାଗିଲେ ଏବଂ ତାପରେ ବର୍ତ୍ତମାନ ଧୀରେ ଧୀରେ ଦେଖନ୍ତୁ ସେମାନେ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ପହଞ୍ଚିଗଲେଣି, ସମାନ୍ତରାଳ ଲେଭେଲରେ ପହଞ୍ଚିଗଲେଣି। Probably, I am not sure about it, because ଏଇ କନକ୍ଲୁସିଭ୍ ଷ୍ଟେଟମେଣ୍ଟ ଦେବା ମୋ ପବ୍ଲିକ ମିଡ଼ିଆରେ ମୋ ପାଇଁ ଯଥାର୍ଥ ହେବନି। ପ୍ରୋବାବଲି ଆମେ ମଧ୍ୟ ସେଇ ଷ୍ଟେଜ୍କୁ ଆଗକୁ ଯାଉଛେ ଏବଂ ଯଦି ସେଟା ହୁଏ, ଡେଫିନେଟଲି ଆମର ଗୋଟେ କମ୍ୟୁନିଟିର ଇମ୍ୟୁନିଟି ଡେଭଲପ୍ ହେବ, ହର୍ଡ ଇମ୍ୟୁନିଟି ଡେଭଲପ୍ ହେବ ଏବଂ କରୋନା ଉପରେ ଆମେ ନିଶ୍ଚିତ କାବୁ ହାସଲ କରିପାରିବା। So my conclusive statement for this corona ଗୋଷ୍ଠୀ ସଂକ୍ରମଣ or community transmission is a better community with a better immunity.
Okay, doctor Mishra, ଯଦି ଦେଖିବା ବାସ୍ତବରେ ଆଉ ଗୋଟେ ଭୟ ମନ ଆସୁଛି କି ଯେଉଁମାନେ ଭଲ ହେଇକି ଯାଇଥିଲେ, ଆମ କୁହାଯାଉଛି ପ୍ରତିଦିନ ବହୁତ ଲୋକ ସୁସ୍ଥ ହୋଇ ଫେରୁଛନ୍ତି। ବାସ୍ତବରେ ଯଦିଓ ସେମାନେ ସୁସ୍ଥ ହୋଇସାରିଛନ୍ତି, ତାଙ୍କ ଦ୍ୱାରା ଯେଉଁ କଥା ଗୋଟେ ଆମେ କହୁଥିଲେ, ହୁଏତ ଆମ ଦେହରେ କରୋନା ପଜିଟିଭ ଥାଇପାରେ, କିନ୍ତୁ ତା ଲକ୍ଷଣ ଦେଖାଯାଉନଥିବ, ହୁଏତ ଆମ ଦେହ ସେ ଭଲ ହେଇଯାଇପାରେ, କିନ୍ତୁ ଆମେ ଆଉ ଜଣଙ୍କୁ ଦେଇପାରୁ। ତେଣୁ ଯେଉଁମାନେ ସୁସ୍ଥ ହେଇକି ଯାଇଛନ୍ତି, ସେମାନେ ଭାବୁଛନ୍ତି ସେମାନଙ୍କ ଦ୍ୱାରା ଆଉ କିଛି ବ୍ୟାପିବାର ଆଶଙ୍କା ପ୍ରକାଶ ପାଉଛି କି ବର୍ତ୍ତମାନ ଦିନରେ? ଯେହେତୁ ଗୋଟେ ପରେ ଗୋଟେ ନୂଆ ନୂଆ ବାହାରୁଛନ୍ତି, ଏବେ ହୁଏତ ସେମାନଙ୍କ ଦେହରେ ବର୍ତ୍ତମାନ କରୋନା ପଜିଟିଭ ନାହିଁ, ତଥାପି ଏମିତି କିଛି ଭୟ ଆପଣ ଦେଖୁଛନ୍ତି କିମ୍ବା ଅନୁଭବ କରୁଛନ୍ତି କି?
ଆପଣ ବର୍ତ୍ତମାନ ଜଣେ ଯଦି ରହୁଛି କ୍ୱାରେଣ୍ଟାଇନରେ, ତାର ଆମେ ପରୀକ୍ଷା କରୁନେ। ଯଦି ତାର କିଛି ସିମ୍ପଟମ୍ ନାହିଁ, ତାହେଲେ ତାର କରୋନା ଟେଷ୍ଟ ହେଉନି। ସେ ଭଲ ହେଇକି ଚାଲିଗଲା, କିନ୍ତୁ ତାର କିଛି ଦିନ ପରେ ସେ କ୍ୟାରିୟର ଷ୍ଟେଜରେ ଅଛି କିମ୍ବା ତାର ଭାଇରସ୍ ଲୋଡ୍ ବେଶୀ ନାହିଁ, ତେଣୁ ପଜିଟିଭ୍ ଆସିନି। ଘରକୁ ଗଲା, ଅନ୍ୟମାନଙ୍କ ସହିତ ମିଶାମିଶି କଲା, ଖେଳା ବୁଲା କଲା, ତା ଦ୍ୱାରା ବହୁତ ଲୋକ ସଂକ୍ରମିତ ହେଲେ। ସେ ପଜିଟିଭ୍ ବାହାରିଲା ଏବଂ ଅନ୍ୟମାନେ ମଧ୍ୟ ସଂକ୍ରମିତ ହେଲେ। ତେଣୁ ସିଏ ଗୋଷ୍ଠୀ ସଂକ୍ରମଣ ହେଉନି, କିନ୍ତୁ ଆମେ ଷ୍ଟ୍ରେ କେସେସ୍ ପାଉଛେ। ତେଣୁ ଏଇ ଜିନିଷଟାକୁ ଆମେ ମନେ ରଖିବା ଉଚିତ। ପଜିଟିଭ୍ ହେଇଗଲେ ଯେ ଜଣେ ବିପଦପନ୍ନ ହେବ ତା ନୁହେଁ। ଜଣଙ୍କ ଦେହରେ ଯେତେବେଳେ ଭାଇରସ୍ ଲୋଡ୍ ବଢ଼ିଯିବ, ସେ ସେତେବେଳେ ପଜିଟିଭ୍ ହେବ। ଏଇଠି ମୁଁ ଆଉ ଗୋଟେ ଜିନିଷ କହୁଛି ଯେ ଆଜି ଆପଣ ଜାଣିଥିବେ ନେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଷ୍ଟ୍ରିକ୍ଚର ଦେଇଛନ୍ତି ଦିଲ୍ଲୀକୁ ଯେ ଦିଲ୍ଲୀରେ ବର୍ତ୍ତମାନ କରୋନାର ଅବସ୍ଥା ଅତି ସାଂଘାତିକ ହେଲାଣି। ସେ କହିଛନ୍ତି ଲୋକମାନେ ବେଡ୍ ପାଉନାହାନ୍ତି, ଚିକିତ୍ସା ପାଉନାହାନ୍ତି, ରାସ୍ତାଘାଟରେ ମରୁଛନ୍ତି, ଟଏଲେଟରେ ପଡ଼ିକିରି ମରୁଛନ୍ତି, ଏ ଅବସ୍ଥାକୁ ଚାଲି ଆସିଲାଣି। କିନ୍ତୁ ଆପଣ ଯଦି ଦେଖିବେ, ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି। ଆମେ ବର୍ତ୍ତମାନ ଯେତିକି କୋଭିଡ଼ ହସ୍ପିଟାଲ କରିଛେ, ଯେତିକି ବେଡ୍ ଅଛି, ବୋଧହୁଏ ମୁଁ ଭାବୁଛି 1/10 ବେଡ୍ ଆମର ବର୍ତ୍ତମାନ ଯାଏଁ ଫିଲ୍ଅପ୍ ହେଇନି। ତେଣୁ ଆମେ ଯାହା ମାନସ ବାବୁ କହିଥିଲେ, ମୁଁ ଆଉଥରେ ସେ ଜିନିଷ ପୁଣି ଥରେ କହିବାକୁ ଚାହୁଁଛି, ସରକାର କେଉଁମାନେ କଣ୍ଟାକ୍ଟରେ ଆସୁଛନ୍ତି, କଣ୍ଟାକ୍ଟ ଟ୍ରେସିଂ ପ୍ରପରଲି କରନ୍ତୁ, ଲୋକଙ୍କୁ ଜଣାନ୍ତୁ ଏବଂ ତାଦ୍ୱାରା ଲୋକମାନେ ଜାଣିବେ ଯେ କେଉଁମାନେ ସଂକ୍ରମିତ ହେଇଛନ୍ତି, ସେମାନଙ୍କଠୁ ଦୂରେଇ ରହିବେ। ଆ ଦ୍ୱାରା ଆମମାନଙ୍କ ମନରେ ସଦାବେଳେ ଗୋଟେ ଭୟ ରହିବ, ଲୋକମାନେ ଆହୁରି ସାବଧାନ ଅବଲମ୍ବନ କରିବେ। ଆଜିକାଲି ଯେମିତି ଆପଣ ଦେଖିବେ, ରାସ୍ତାଘାଟରେ ଲୋକ ମାସ୍କ ବି ପିନ୍ଧୁନାହାନ୍ତି, କୌଣସି କେୟାର ନେଉନାହାନ୍ତି। କିନ୍ତୁ ସେମାନେ ଯଦି ଭୟ ପାଇବେ, ତାହେଲେ ବୋଧହୁଏ ଆମେ ଗୋଷ୍ଠୀ ସଂକ୍ରମଣକୁ ଯିବା ନାହିଁ। ଏବଂ ବର୍ତ୍ତମାନ ଯାଏଁ ମୋ ମତରେ ଆମେ ଗୋଷ୍ଠୀ ସଂକ୍ରମଣକୁ ଯାଇନେ। ଯଦିଓ ଯାଇନେ, ତଥାପି ଆମକୁ କସସ୍ ରହିବାକୁ ପଡ଼ିବ, କେୟାରଫୁଲ୍ ରହିବାକୁ ପଡ଼ିବ, ସମସ୍ତ ପ୍ରକାର ପ୍ରିକସନ୍ ନେବାକୁ ପଡ଼ିବ। ଏବଂ ଯଦି ଏମିତି ଗୋଟେ ସମୟ ଆସିବ ଯେତେବେଳେ ମନେକର ଗୋଷ୍ଠୀ ସଂକ୍ରମଣ ହେଲା, ତାର ପଜିଟିଭ୍ ଆସିବ, ହାର୍ଡ଼ ଇମ୍ୟୁନିଟି ହେବ ଏବଂ ହାର୍ଡ଼ ଇମ୍ୟୁନିଟି ହେଲା ପରେ ଆମେ ଦେଖିବା ଆମେରିକା ଭଳି, ସ୍ପେନ୍ ଭଳି ଆସ୍ତେ ଆସ୍ତେ କେସ୍ କମିଯିବ। କିନ୍ତୁ ଆଉ ଗୋଟେ ଅସୁବିଧା ହେବ, ଯେତେବେଳେ ଆମେ ସୋର୍ସ ପାଇବାନି, ଆମେ ଚିକିତ୍ସା ବି ଠିକ୍ ଭାବରେ କରିପାରିବାନି, ଘୋ ଘୋ ହେଇ ମାଡ଼ି ଚାଲିବ, ତାହେଲେ ସେଇଟା ବି ସରକାରଙ୍କ ପାଇଁ ଅସୁବିଧା ହେବ। ତେଣୁ ଆମକୁ ସବୁ ଜିନିଷକୁ ଲକ୍ଷ୍ୟ ରଖି ଆଗକୁ ଯିବାକୁ ପଡ଼ିବ। ଅନେକ ବାଟ ଆମକୁ ଆହୁରି ଯିବାକୁ ଅଛି। ଯଦି ଆମେ ସାବଧାନ ନ ହେବା, ଏଇଟା ଆଗକୁ ଭଲ ହେଇପାରେ ବା ଭଲ ହେଇପାରେ, ଖରାପ ବି ହେଇପାରେ।
ଓକେ, ଡକ୍ଟର ସଚିବ ମାନସ ରଞ୍ଜନ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଦେଖିବା, ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଯାଇଥିଲେ, ଅଗ୍ନିଶମ ବିଭାଗର ଅଧିକାରୀମାନେ ଯାଇଥିଲେ, କୋଲକାତା ଯାଇଥିଲେ ଏଇ ବାତ୍ୟା ସମୟରେ ଏବଂ ସେଠାରୁ ଉଦ୍ଧାର କାର୍ଯ୍ୟ କରିକି ଆସିଥିଲେ ଏବଂ ସେମାନଙ୍କ ଦେହରେ କରୋନା ପଜିଟିଭ୍ ବାହାରିଛି। ଏବଂ ଆଉ ଗୋଟେ କଥା ଦେଖିବେ, ଯେଉଁ ପ୍ରବାସୀମାନେ ଗୁଜୁରାଟରୁ ଆସିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଅନେକ ମାତ୍ରାରେ ପଜିଟିଭ୍ ଆସିଛି। ଆମ ଓଡ଼ିଶାରେ ତ ନଥିଲା, ସେ ଜାଗାରେ ଅଛି। ଆପଣ ଆଉ ଗୋଟେ କଥା କହୁଛନ୍ତି, ଆଇସିଏମ୍ଆର୍ ଏବଂ WHO କେହି କହୁନାହାନ୍ତି କି ସଂକ୍ରମଣ ହେଲାଣି ବୋଲି ଭାରତରେ ନାହିଁ। ତେବେ ଏଠୁ ଯେଉଁମାନେ ଆସୁଛନ୍ତି, ତାଙ୍କ ଦେହରେ ଯେଉଁ ସଂକ୍ରମଣ ରହିଛି, ତାହେଲେ ତାକୁ ଆମେ କେଉଁ ରୂପରେ ଦେଖିବା? ତା ଅର୍ଥ କାଲକାଟାରୁ ଯିଏ ଆସିଲେ ତାଙ୍କ ଦେହରେ ପଜିଟିଭ୍, ଗୁଜୁରାଟରୁ ଯିଏ ଆସିଲେ ତାଙ୍କ ଦେହରେ ପଜିଟିଭ୍, ତାକୁ ଆମେ କେଉଁ ରୂପରେ ଦେଖିବା ତା ଅର୍ଥ?
ଦେଖନ୍ତୁ, ଏଗେନ୍ ଏଇଟା ଗୋଟେ ଅତ୍ୟନ୍ତ ହାଇଲି ମେଡିକାଲ ଟର୍ମ, ମୁଁ ସେ ଟର୍ମ ଭିତରକୁ ପଶିବିନି। କିନ୍ତୁ କ୍ଲିଅର କଥା ଯେ ଆପଣ ଯଦି ଭୁବନେଶ୍ୱରରେ ବଜାର ବୁଲି ଦେଇକି ଆସିଲେ, ଆପଣ କରୋନା ଭାଇରସ ସଂକ୍ରମିତ ହେଇ ଫେରିବାର ସମ୍ଭାବନା ଯଦି ଆପଣ କଲିକତାରେ ବଜାର ବୁଲି ଦେଇ ଆସିଲେ କିମ୍ବା ସୁରାଟରେ ବଜାର ବୁଲି ଦେଇ ଆସିଲେ, ତାଠାରୁ ଅନେକ କମ୍। ଯଦି ଆମେ ଉଲ୍ଟା କହିବା, ତାହେଲେ କହିବା ଯେ ଭୁବନେଶ୍ୱରରେ ବଜାର ବୁଲି ଦେଇ ଆସିଲେ ଯେତିକି ସଂକ୍ରମଣର ସ୍ଥାନ ପସିବିଲିଟି ଅଛି, ତାଠାରୁ ଅନେକ ଅଧିକା ପସିବିଲିଟି ଅଛି ଯଦି ଆମେ ସୁରାଟରେ କିମ୍ବା କଲିକତାରେ ବୁଲୁଛେ। ତ ବହୁତ କ୍ଲିଅର କଥା ଯେ ସୁରାଟ କିମ୍ବା କଲିକତା କିମ୍ବା ଅହମ୍ମଦାବାଦ, ବମ୍ବେ, ଏଠି ଆମଠୁ ଅଧିକା ସ୍ଥିତିରେ ପହଞ୍ଚନ୍ତି। କିନ୍ତୁ ଆମେ ବି ସେଇ ସେକେଣ୍ଡ ଷ୍ଟେଜରେ, ସେ ବି ସେଇ ସେକେଣ୍ଡ ଷ୍ଟେଜରେ। ଗୋଟେ ମ୍ୟାଥମେଟିକ୍ସରେ ଅଛି ଷ୍ଟେପ୍ ଫଙ୍କସନ୍। ଷ୍ଟେପ୍ ଫଙ୍କସନ୍ରେ ଆପଣ ଯେପର୍ଯ୍ୟନ୍ତ ଗୋଟେ ଲେଭେଲକୁ ଯାଇନାହାନ୍ତି, ଆପଣ ସେଇଥିରେ ହିଁ ଥିବେ, ଆଉ ନେକ୍ସଟକୁ ଡେଇଁନାହାନ୍ତି। ତ ଯଦିଓ ସେମାନେ ଏପର୍ଯ୍ୟନ୍ତ ସରକାରୀ ଭାବରେ ଡିକ୍ଲେୟାର ହେଇନାହାନ୍ତି, କିନ୍ତୁ ବୋଧେ ଓଡ଼ିଆ ଲୋକମାନଙ୍କ ପାଇଁ କି ତ କମ୍ ସେ କମ୍ ଓଡ଼ିଶା ସରକାରଙ୍କ ପାଇଁ ଆଡ଼ଭାଇସ୍ ଯେ ଯେଉଁମାନେ ଏଇସବୁ ଜାଗାରୁ ଆସୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ କିଛି ଇଏ କରିବା ପାଇଁ। ତ ମୋତେ ଲାଗୁଛି ଯେ ଯେମିତି କର୍ଣ୍ଣାଟକ ସରକାର ଗୋଟେ ନିୟମ, କର୍ଣ୍ଣାଟକ ସରକାର ନିୟମ କଲା ଯେ ଯେଉଁମାନେ ମହାରାଷ୍ଟ୍ରରୁ ଆସୁଛନ୍ତି, ତାଙ୍କ ପାଇଁ କି ବେଶୀ ଟିକେ କଡ଼ାକଡ଼ି କ୍ୱାରେଣ୍ଟାଇନ୍ ନିୟମ, ଅନ୍ୟ ଜାଗା ପାଇଁ ଯେତିକି ଅଛି ତାଠୁ ଟିକେ କଡ଼ାକଡ଼ି। ମାନେ ତା ଅର୍ଥ କ'ଣ? କର୍ଣ୍ଣାଟକ ସରକାର ଯେତେବେଳେ ତାଙ୍କର କ୍ୱାରେଣ୍ଟାଇନ୍ ନର୍ମ କରୁଛନ୍ତି, ସେମାନେ ଦେଖୁଛନ୍ତି ଯେ କୋଉ କୋଉ ଜାଗାରେ ବେଶୀ ପସିବିଲିଟି ଅଛି ଇନଫେକ୍ସନ୍ ହେଇଥିବାର ଏବଂ ସେ ଲୋକଟି ଇନଫେକ୍ଟ ହେଇଥିବାର ନିଜେ ନ ଜାଣିଥିବାର। ସୋ ଓଡ଼ିଶା ସରକାର ମଧ୍ୟ ସେଇ ପ୍ରକାର କିଛି କରିବା କଥା, ନମ୍ବର 1। ନମ୍ବର 2, ମୋତେ ଲାଗୁଛି ଗୋଟେ ପଟେ ହର୍ଡ ଇମ୍ୟୁନିଟି, ଆଉ ଗୋଟେ ପଟେ ମୋତେ ଲାଗୁଛି ହାର୍ଡ ଡିସିସନ୍ସ। ସରକାର ହର୍ଡ ଇମ୍ୟୁନିଟି ପାଇଁ ଯଦି ଚିନ୍ତା କରିବେ, ତାହେଲେ କିଛି ହାର୍ଡ ଡିସିସନ୍ ନେବା ଦରକାର ନାହିଁ, ଛାଡ଼ି ଦିଅନ୍ତୁ, ହର୍ଡ ଇମ୍ୟୁନିଟି ହେଇଯିବ। ଯଦି ହର୍ଡ ଇମ୍ୟୁନିଟି ହେବାର ଥିଲା, ତାହେଲେ ଏ 2.5 ମାସ କାହିଁ କରେଇଲେ ଏସବୁ? ସେ ତ ଆମେ ଆନନ୍ଦରେ ଇଏ କରିଥାନ୍ତେ, ଯାହା ହେଇଥାନ୍ତା ଦେଖାଯାଇଥାନ୍ତା। ବର୍ତ୍ତମାନ ମୋତେ ବର୍ତ୍ତମାନ ଲାଗୁନି ଯେ ଆଉ ହର୍ଡ ଇମ୍ୟୁନିଟି ଦିଗରେ କାମ କରିବା ଆମ ପାଇଁ ସମ୍ଭବ ନୁହଁ। ସେ ସମୟ ଗତି କରିଗଲାଣି, ବହୁତ ଆଗରୁ ପଳେଇଗଲାଣି। ବର୍ତ୍ତମାନ ହାର୍ଡ ଡିସିସନର ସମୟ। ହାର୍ଡ ଡିସିସନର ସମୟ କ'ଣ? ମିଶ୍ର ସାର୍ ଯେଉଁଟା କହିଲେ ଯେ ଲୋକ ଆସୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁନାହାନ୍ତି, ଅନ୍ୟମାନଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି। ମୋତେ ଲାଗୁଛି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଗୁଡ଼ାକରେ ବେଶୀ ଅସୁବିଧା ହେଉନି। ବେଶୀ ଅସୁବିଧା ହେଉଛି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ମାନେ ମୁଁ ନାଁ ନ ନେଇକି ଜଣେ ଲୋକର କହିବି, ଯିଏ ଆସିଲେ, କହିଲେ ମୋର ସଫିସିଏଣ୍ଟ ଅଛି ଅଲଗା ରହିବାର। ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ। ହୋମ୍ କ୍ୱାରେଣ୍ଟାଇନ୍ ରହିବାର ଅଳ୍ପ କିଛି ଦିନ ପରେ ବାହାରିଲା ଯେ ତାଙ୍କ ସହିତ ତାଙ୍କ ପରିବାରର ଆହୁରି 3 ଜଣ ପଜିଟିଭ୍ ହେଇଯାଇଛନ୍ତି। ଏକା ସେ ଜଣେ ଫେରିଛନ୍ତି ବମ୍ବେରୁ, କିନ୍ତୁ ସେ 4-5 ଦିନ ଘର ଲୋକଙ୍କ ସହିତ ରହିବା ଭିତରେ ଅଲଗା ରହିଥିଲେ, କିନ୍ତୁ ମା ମନ, ଭଉଣୀ ମନ କୋଉଠି ବୁଝୁଛି କି ପୁଅଟା ଏତେ ଦିନ ପରେ ଆସିଛି। ତ 3 ଜଣ ଲୋକ ଆହୁରି ପଜିଟିଭ୍ ହେଇଗଲେ। ତ ବହୁତ କ୍ଲିଅରଲି ଦିଶୁଛି ଯେ ବର୍ତ୍ତମାନ ସରକାର ଯେ ଲୋକଙ୍କ ଉପରେ ବିଶ୍ୱାସ କରିବା ଉଚିତ, ସେଟା ଠିକ୍, କିନ୍ତୁ ପୁରା ରାଜ୍ୟର, ପୁରା ସମାଜର ଯେଉଁ ଡର ରହିଛି, ତାକୁ ନେଇ ସରକାର କହିବେ କି ନାଇଁ, ଠିକ୍ ଅଛି, ଆମେ ବିଶ୍ୱାସ କରୁଛୁ ସେ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ଠିକ୍ଠାକ୍ ରହିବେ, ଆମେ ତାଙ୍କୁ ଛାଡ଼ି ଦେଉଛୁ ହୋମ୍ କ୍ୱାରେଣ୍ଟାଇନ୍ କି, ମୋତେ ଲାଗୁଛି ଏଇ ଡିସିସନଟା ଭୁଲ ଡିସିସନ। ଏବଂ ଆପଣଙ୍କ ଚ୍ୟାନେଲରେ ମୁଁ ଆଗରୁ ମଧ୍ୟ ବହୁତ ଥର କହିଛି ଯେ ହୋମ୍ କ୍ୱାରେଣ୍ଟାଇନ୍ଟା ଅଲମୋଷ୍ଟ ଏପ୍ରିଲ ମାସରୁ ବାରମ୍ବାର ଭାବରେ ପ୍ରୁଭ୍ ହେଲାଣି ଯେ ଏଇଟା କାମ କରୁନାହିଁ। ହୋମ୍ କ୍ୱାରେଣ୍ଟାଇନ୍ର ଷ୍ଟାର ଯଦି ଆମେ କହିବା, କନିକା କପୁର, ଯିଏ ମାନେ ଗୋଟେ ସମୟରେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କୋଭିଡ ପହଞ୍ଚେଇବାର ଡର ସୃଷ୍ଟି କରିଥିଲେ, ଏବଂ ଗତକାଲି ପରଦିନ ବି ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ହୋମ୍ କ୍ୱାରେଣ୍ଟାଇନ୍ରେ ରହିକି ଲୋକ ଟ୍ରାନ୍ସମିସନ୍ ହେଇଛି। ତ ହାର୍ଡ ଡିସିସନ୍, ହୋମ୍ କ୍ୱାରେଣ୍ଟାଇନ୍ କେଉଁମାନଙ୍କ ପାଇଁ କରାହେଇଛି? ଗରିବ ଲୋକଙ୍କ ପାଇଁ କରାହେଇନି।
ହୋମ୍ କ୍ୱାରେଣ୍ଟାଇନ୍ କରାହେଇଛି ଯେଉଁମାନଙ୍କର ଦି ବଖରା ଅଲଗା ଘର ଅଛି, ବାଥରୁମ୍ ଅଛି, ଇଏ ଅଛି। ମାନେ ହୋମ୍ କ୍ୱାରେଣ୍ଟାଇନ୍ ଓଡ଼ିଶାର ଏବଂ ଭାରତର ଏଲିଟ୍ ଲୋକଙ୍କ ପାଇଁ ହେଇଛି ଏବଂ ଏଇ ଏଲିଟ୍ ଲୋକମାନେ ହୋମ୍ କ୍ୱାରେଣ୍ଟାଇନ୍ର ନର୍ମ ବ୍ରେକ୍ କରୁଛନ୍ତି ଏବଂ ତା ଦ୍ୱାରା ଅନ୍ୟ ଲୋକଙ୍କୁ ଆଫେକ୍ଟ କରୁଛନ୍ତି। ସରକାରଙ୍କ ପାଖରେ ସେ ସାହସ ଥିବା ଦରକାର, ଦମ୍ଭ ଥିବା ଦରକାର ଯେ ଭାରତ ଏବଂ ଓଡ଼ିଶାର ଯେଉଁମାନେ ଏଲିଟ୍ ଲୋକ, ଇଂରାଜୀ ମିଡ଼ିଆ ପଢ଼ୁଥିବା ଲୋକ, ଇଂରାଜୀ ମିଡ଼ିଆରେ ଚର୍ଚ୍ଚା କରୁଥିବା ଲୋକ, ସେମାନଙ୍କୁ ମଧ୍ୟ ସେଇ ପ୍ରକାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉ ଯେଉଁ ପ୍ରକାର ଜଣେ ସୁରଟରୁ ଆସୁଥିବା ଶ୍ରମିକ ଯେଉଁଥିରେ ରହୁଛି।
ନିଶ୍ଚିତ ଭାବରେ।
ଯଦି ସରକାରଙ୍କୁ ଲାଗୁଛି ଯେ ଏମାନେ ରହିପାରିବେନି, ତାହେଲେ କିଛି ଅଲଗା କରନ୍ତୁ, ଆଙ୍କଠୁ ଦିନକୁ 1000 ଟଙ୍କା, 1500 ଟଙ୍କା ନେଇକି ଆଙ୍କୁ ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟର ପଛେ କରନ୍ତୁ। କିନ୍ତୁ ଆଜ୍ଞା, ଘରକୁ ପଠେଇକି ବିଶ୍ୱାସରେ ଛାଡ଼ନ୍ତୁନି ଯେ ସେ ଘରେ ଠିକ୍ ରହିବେ ଏବଂ ଆମ ରାଜ୍ୟ ସେଫ୍ ରହିବ। ସାର୍ଙ୍କ ସହିତ, ମିଶ୍ର ସାର୍ଙ୍କ ସହିତ ମୋର ଡିସଏଗ୍ରିମେଣ୍ଟ ହେଉଛି ଯେ ସବୁ ଯିଏ ବାହାରୁ ଆସୁଛନ୍ତି ତାଙ୍କୁ ଆମେ ଗୋଟାଏ ତୁଳିରେ ରଙ୍ଗ କରିବା। ବାହାରୁ ଯେଉଁମାନେ ଗରିବ ଲୋକ ଆସୁଛନ୍ତି, ବହୁତ ଜଣ, ମୁଁ ମୋ ନିଜ କଥା ପଞ୍ଚାୟତ କହିବି, ଯେତେବେଳେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟେଷ୍ଟିଂ ହେଇଗଲା, 8 ଦିନରେ ତାଙ୍କୁ ଛାଡ଼ି ଦିଆଗଲା, 8 ଦିନ କି 10 ଦିନରେ, ସେ ଗଲାବେଳକୁ କାନ୍ଦିଲେ, କହିଲେ ଆଜ୍ଞା ଆମକୁ ବହୁତ ଭଲ ଲାଗିଥିଲା ଏଠି। ହଁ, ତ ସେଠି ଯିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯିଏ ଜଣେ ୱାର୍କର ଥିଲା, ସେ ସନ୍ଧ୍ୟାବେଳକୁ ତାଙ୍କ ସହିତ ଭଜନ କୀର୍ତ୍ତନଠୁ ନେଇକି ବହୁତ କିଛି କରିଛି, ସେ ଗୋଟେ ଆଦରି ଯାଇଥିଲେ। ତ ମୋତେ ଲାଗୁଛି ଓଡ଼ିଶାକୁ ଏବଂ ଭାରତକୁ କରୋନାରେ ସବୁଠୁ ବଡ଼ ଭୟ ହେଉଛି ଭାରତର ଉଚ୍ଚ ବର୍ଗର ଲୋକଙ୍କ ଠାରୁ। ଗରିବ ଲୋକଙ୍କ ଠାରୁ ଭୟ ନାହିଁ। ଗରିବ ଲୋକ ସରକାରଙ୍କର ସବୁ କଥା ମାନିବାକୁ ପ୍ରସ୍ତୁତ। କିନ୍ତୁ ବହୁତ ସମୟରେ କ'ଣ ହେଉଛି, ଯେଉଁମାନେ ଏଜୁକେଟେଡ୍ ଲୋକ ସେମାନେ ଯେଉଁ ପ୍ରକାର ଗୋଟେ କ୍ରିଏଟ୍ କରୁଛନ୍ତି ଇମ୍ପ୍ରେସନ୍, ସେଇ ଅନୁସାରେ ଅନ୍ୟମାନେ ଚାଲୁଛନ୍ତି। ଯଦି ଏଜୁକେଟେଡ୍ ଲୋକ ଯାଇକି ଗୁପଚୁପ୍ ଖାଇବେ, ତାହେଲେ ଅନ୍ୟ ଲୋକ ବି କାହିଁ ଗୁପଚୁପ୍ ନ ଖାଇବେ? କ'ଣ ଗୁପଚୁପଟା ଏତେ ଜରୁରୀ? ଆଜି ଆସିଲା ବେଳେ ସାର୍ଙ୍କ ସହିତ କଥା ହେଉଥିଲା ଯେ ଗୁପଚୁପ୍ ଯେଉଁମାନେ ବିକୁଥିଲେ ତାଙ୍କ ଭିତରୁ କିଛି ଜଣ କ'ଣ କରୁଛନ୍ତି, ପ୍ୟାକେଟରେ ଖାଲି ସେ ଗୁପଚୁପ୍ ପୁରୀଟାକୁ ବିକୁଛନ୍ତି। ସୋ it's a good, ମାନେ ଆଡପ୍ସନ୍ କରୁଛନ୍ତି ସେମାନେ। ତା ଅର୍ଥ ସରକାର ସେ ଆଡପ୍ସନକୁ ରିୱାର୍ଡ କରିବା କଥା କି ଯେଉଁମାନେ ଗୁପଚୁପ୍ ନ ବିକିକି ଖାଲି ଗୁପଚୁପ୍ ଠୋଲାଟାକୁ ବିକୁଛନ୍ତି, ତାଙ୍କୁ ମାସକୁ ଗୋଟେ 1000 1500 ଟଙ୍କା ଗୋଟେ ଏକ୍ସଟ୍ରା ଦିଅ, ସେ ଚଳିଯାଆନ୍ତୁ। କିନ୍ତୁ ଯଦି ଆପଣ ଖୋଲିଦେବେ କି ଗୁପଚୁପ୍ ବି ଲୋକ ଖାଇବେ, ଚାଟ୍ ବି ଲୋକ ଖାଇବେ, ତାହେଲେ କମ୍ୟୁନିଟି ଟ୍ରାନ୍ସମିଶନ ଆଜି ସିନା ହେଇନି, କିନ୍ତୁ କମ୍ୟୁନିଟି ଟ୍ରାନ୍ସମିଶନକୁ ସହାୟତା କଲା ଭଳିଆ ବହୁତ କାମ ଆମେ ଅଲରେଡି କରିବା ଆରମ୍ଭ କରିଦେଲେ। ସେ ଗୁପଚୁପ୍ ଖାଇବା, ଚାଟ୍
ଯେହେତୁ କଟକଣା କୋହଳ ହେଇଗଲା, ଯେହେତୁ କଟକଣା କୋହଳ ହେଇଗଲା ପରେ ଏଇସବୁ ଚିତ୍ର ଏବେ ସାମ୍ନାକୁ ଆସୁଛି। ଯିବି ଡକ୍ଟର ଦାସ ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ଏଇଟା ଗୁଜୁରାଟ ଆଉ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ, ଗୋଷ୍ଠୀ ସଂକ୍ରମଣର ଭୟ। ଯାହା ଆମେ ଆଲୋଚନା କରୁଛେ କି କିଭଳି ଭାବରେ ଗୋଟେ ଗୋଷ୍ଠୀ ସଂକ୍ରମଣର ଭୟ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଆସିଲାଣି। କାରଣ କି ଯାହା କହୁଥିଲି ପୂର୍ବରୁ, କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରେ ହିଁ କରୋନା ପଜିଟିଭ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଥିଲା, ଯାହାକୁ ନେଇ ଲୋକ ଏତେ ଭୟଭୀତ ନଥିଲେ। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ଦେଖାଦେଉଛି କି ସ୍ଥାନୀୟ ଅଞ୍ଚଳରୁ ଗୋଟିଏ ପରେ ଗୋଟିଏ କରୋନା ପଜିଟିଭ୍ ବାହାରିବା ଲାଗିଲେଣି। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ଦାସ ଆପଣଙ୍କ ପାଖକୁ କି ଯେଉଁମାନେ ଯାଇଥିଲେ କୋଲକାତା, ଏନ୍ଡିଆର୍ଏଫ୍ ଟିମ୍ ଯାଇଥିଲେ, ଯେଉଁ କଥା ମୁଁ ବ୍ରେକ୍ ପୂର୍ବରୁ ମାନସଙ୍କୁ ପଚାରୁଥିଲି ମଧ୍ୟ, ଏନ୍ଡିଆର୍ଏଫ୍ ଟିମ୍ ଯାଇଥିଲେ, ସେମାନଙ୍କୁ କରୋନା ହେଇକି ଆସିଲେ ଏବଂ ଯେଉଁ ପ୍ରବାସୀମାନେ ଗୁଜୁରାଟରୁ ଫେରୁଛନ୍ତି ସେମାନଙ୍କୁ ମଧ୍ୟ କରୋନା ହେଇସାରିଛି। ବାସ୍ତବରେ ଏଠି ପହଞ୍ଚିଲା ପରେ ହେଇଛି ନା ସେଠି ସେମାନେ କରୋନା ଆଣିକି ଆସିଛନ୍ତି? ତା ଅର୍ଥ ଆମେ ଗୁଜୁରାଟ କହିପାରିବା, କୋଲକାତା କହିପାରିବା, ସେଠି ସମସ୍ତେ କରୋନା ରୋଗୀ ବା ସଂକ୍ରମିତ?
ବିଲକୁଲ। କଥା ହେଉଛି, ସେମ୍ ପ୍ରଶ୍ନଟା ତ ମୁଁ ପଚାରିଥିଲି ଲାଷ୍ଟ ଟାଇମ୍ ଆମର ଡିସ୍କସନରେ କି ବାହାରୁ ଯେଉଁମାନେ ଆସୁଛନ୍ତି ସମସ୍ତେ ପଜିଟିଭ, ମାନେ ଓଡ଼ିଶା ଭିତରୁ, କିନ୍ତୁ ସେଠି ନମ୍ବର ଅଫ୍ କେସେସ୍ ବଢୁନି, ଆମେ ଯାହା ଲାଷ୍ଟ ଟାଇମ୍ ଡିସ୍କସନ କରିଥିଲେ। ତ କଥା ହେଉଛି, ସେଇଠି ଯେତେବେଳେ ଗୋଟେ ଗ୍ରୁପ ଅଫ୍ ଲୋକ, ଗ୍ରୁପ ଅଫ୍ ଓଡ଼ିଆ ଧରି ନିଅନ୍ତୁ, ସମସ୍ତେ ତ ଓଡ଼ିଆ, ଏବଂ ସୁରତରେ ଯଦି ଆପଣ ଦେଖିବେ ଗୋଟେ ଗୋଟେ
ନାଇଁ, ମୋର ପଚାରିବା କାରଣ ଗୋଷ୍ଠୀ ସଂକ୍ରମଣ ମାନେ ତାହେଲେ କ'ଣ? ଆମେ ଏକୁ ଗୋଷ୍ଠୀ ସଂକ୍ରମଣ କହିବା ନା ଯେଉଁମାନେ ଗୁଜୁରାଟରୁ ଫେରୁଛନ୍ତି ସମସ୍ତେ ପ୍ରବାସୀ ମାନେ କରୋନା ପଜିଟିଭ ବାହାରୁଛନ୍ତି, କାଲକାଟାରୁ ଯିଏ ଆସୁଛନ୍ତି କରୋନା ପଜିଟିଭ ବାହାରୁଛନ୍ତି, ତାହେଲେ ଗୋଷ୍ଠୀ ସଂକ୍ରମଣ କୋଉଠି ଅଛି ତା ଅର୍ଥ?
Correct. କରେକ୍ଟ, ମାନେ ଆପଣଙ୍କର କ୍ୱେଶ୍ଚିନ୍ is very valid ଯେ actually what is community transmission? Community transmission is ଯେତେବେଳେ ଗୋଟେ ଲୋକ ବାହାରୁ କରୋନା ନେଇକି ଆସୁଛି ଏବଂ ତା କଣ୍ଟାକ୍ଟରେ ଜଣେ ଆସିଲା ଏବଂ ତାକୁ କରୋନା ହେଲା, ସେଇଟା that is human to human transmission, that is not community transmission. କିନ୍ତୁ ଏଇ ଲୋକ ଯୋଉ ସେକେଣ୍ଡ ଲୋକ ଯୋଉ ପଜିଟିଭ ହେଲା, ତାଠୁ ଯଦି ଥର୍ଡ ଲୋକ ପଜିଟିଭ ହେଲା ଆଣ୍ଡ ଥର୍ଡ ଲୋକରୁ ଫୋର୍ଥ ଲୋକ ଯଦି ପଜିଟିଭ ହେଲା, ଏଇ ଯୋଉ ଚେନ୍ଟାକୁ ଆମେ ଗୋଷ୍ଠୀ ସଂକ୍ରମଣ କହୁଛେ। ସୋ କଣ୍ଟାକ୍ଟ, ଯୋଉ contact corona positive case and the second contact corona positive case, that is ଗୋଷ୍ଠୀ ସଂକ୍ରମଣ।
That is community transmission. ତ ମୋ କହିବା କଥା ହେଲା, ଯଦି ୱେଷ୍ଟ ବେଙ୍ଗଲ ଆଣ୍ଡ ସୁରତରୁ ଗୋଟେ ଗ୍ରୁପ୍ ଅଫ୍ ଓଡ଼ିଆ ଲୋକ ଆସୁଛନ୍ତି, I am not, ମାନେ ମୁଁ ସେମାନଙ୍କୁ କହୁନି ଖରାପ କିମ୍ବା ଭଲ, what I am trying to say, the situation like ଯଦି ସେଠି ଗ୍ରୁପ୍ ଅଫ୍ ଓଡ଼ିଆ ଲୋକ, ଯେମିତି ଆପଣ ସୁରତରେ ଦେଖିବେ, ଗୋଟେ ରୁମ୍ ଭିତରେ ସେଠି ସେମାନେ ଆର୍ଥିକ କାରଣରୁ ହଉ ବା ବିଭିନ୍ନ କାରଣରୁ ହଉ, ସେମାନେ 10 ଜଣ 12 ଜଣ ଗୋଟିଏ ରୁମ୍ରେ ଏକାଠି ହୋଇକି ରହନ୍ତି। ତ ଯଦି ଜଣଙ୍କୁ ସେଠି ପଜିଟିଭ ଚିହ୍ନଟ ହେଲେ, ସେଠି ତା ଭିତରେ କାହାକୁ ବି ପଜିଟିଭ ହେଲେ, ସେ କରୋନା ପଜିଟିଭ ହେଲେ 10 ଜଣ ଯାକଙ୍କୁ ନିହାତି ପଜିଟିଭ ହେବାର ଚାନ୍ସେସ୍ ବହୁତ ଅଧିକ ଏବଂ ସେ 10 ଜଣ ଆଉ 100 ଜଣଙ୍କୁ କରୋନା ଦେବାରେ ନିଶ୍ଚିତ ସହାୟକ ହେବେ। ତ ବର୍ତ୍ତମାନ କେମିତି ଆମେ ଡିସାଇଡ୍ କରିବା ଯେ ସେଟା ଗୋଷ୍ଠୀ ସଂକ୍ରମଣ ହେଇନି ବୋଲି? ତ ମୋ ମତରେ ତ
ନାଇଁ, ଗୋଷ୍ଠୀ ସଂକ୍ରମଣ ସେପରି କିଛି ନୀତି ନିୟମ ରହିଛି କି ଏକୁ କହିଲେ ଆମେ ଗୋଷ୍ଠୀ ସଂକ୍ରମଣ କହିବା?
There is no, that is what I'm saying. ଯଦି କଣ୍ଟାକ୍ଟ ରୁ କଣ୍ଟାକ୍ଟ ଆପଣଙ୍କର ସଂକ୍ରମଣ ହଉଛି, that is called as community.
ତାର ତ ଆପଣଙ୍କ ହିସାବରେ ସୁରଟରେ ଗୋଷ୍ଠୀ ସଂକ୍ରମଣ ହେଇସାରିଲାଣି।
ହେଇପାରିବାର ଚାନ୍ସେସ୍ ଅଛି, ବଟ୍ ତାକୁ ଆପଣ ଯେପର୍ଯ୍ୟନ୍ତ କୌଣସି ବଡି ସରକାରୀ ସ୍ତରରେ ନ୍ୟାସନାଲ ବଡି ଯେପର୍ଯ୍ୟନ୍ତ ଡିକ୍ଲେୟାର କରିନି, ପବ୍ଲିକ ସ୍ତରରେ ଆମେ ଜଷ୍ଟ ଖାଲି ଗୋଟେ ଓପିନିଅନ ଦେଇପାରିବା।
ସରକାରୀ ସ୍ତରରେ।
ଯେମିତି ଆମେ କୌଣସି ଡ୍ରଗ୍ ହଉ କିମ୍ବା କୌଣସି ମେଡିସିନ ହଉ କିମ୍ବା କୌଣସି ଇଞ୍ଜେକ୍ସନ ହଉ, ତାକୁ ମାର୍କେଟ ଭିତରକୁ ଛାଡ଼ିବା ପୂର୍ବରୁ ଆମେ ତାକୁ ବିଭିନ୍ନ ଟ୍ରାଏଲ ମାଧ୍ୟମରେ ଟେଷ୍ଟ କରୁ, phase 1, phase 2, phase 3, phase 4। ଯେପର୍ଯ୍ୟନ୍ତ ଫେଜ୍ 4 ସେ ପର୍ଯ୍ୟନ୍ତ ନ ପହଞ୍ଚିଛି, ଫେଜ୍ 3ରେ ସକ୍ସେସଫୁଲ ହେଲେ ମଧ୍ୟ ଆମେ ତାକୁ ମାର୍କେଟରେ ଛାଡ଼ିପାରିବା ନାହିଁ, ଯେପର୍ଯ୍ୟନ୍ତ ଫେଜ୍ 4 ସକ୍ସେସଫୁଲ ହେଇନି। ଠିକ୍ ସେମିତି ଯେପର୍ଯ୍ୟନ୍ତ ସେଟା କମ୍ପ୍ଲିଟଲି ପ୍ରୁଫ୍ ହେଇନି, ସରକାରୀ ସ୍ତରରେ ମଧ୍ୟ ସେଟାକୁ ଗୋଷ୍ଠୀ ସଂକ୍ରମଣର ରୂପ ଦେବା ବା ଆଖ୍ୟା ଦେବା ତାଙ୍କ ପାଇଁ ମଧ୍ୟ ସମ୍ଭବପର ନୁହେଁ। କିନ୍ତୁ ଗୋଟେ କମନ ମ୍ୟାନ୍ ହିସାବରେ ଆମେ ହୁଏତ probability is more towards community transmission of the disease in those areas like Surat ହଉ ବା କୋଲକାତା ହଉ ବା ଦିଲ୍ଲୀ ହଉ। ଯେମିତି ମନୀଷ ସିସୋଦିଆଙ୍କର ମୁଁ ଲାଷ୍ଟ ଇଣ୍ଟରଭ୍ୟୁ ଶୁଣୁଥିଲି, they are expecting more than 5 lakhs cases in the mid of July. By mid of July, they are expecting around 5 lakh plus cases in Delhi. And ଯଦି ସେଇ ହିସାବରେ ଦେଖିବାକୁ ଯିବା, ଆମେ ପୂର୍ବରୁ ଆକଳନ କରୁଥିଲେ, ଜଷ୍ଟ ଲକଡାଉନ ପୂର୍ବରୁ ଆମେ ଆକଳନ କରୁଥିଲେ, ଯଦି ଆମେ ଲକଡାଉନ ନ କରିବା, ଇଣ୍ଡିଆରେ ଆମେ ପାଖାପାଖି 8.5 ଲକ୍ଷ ଲୋକ ପଜିଟିଭ ପାଇବା କରୋନାରେ। ଆପଣ ମୋତେ ବର୍ତ୍ତମାନ ଡାଟା କୁହନ୍ତୁ, ବର୍ତ୍ତମାନ ତ ଆମେ ଲକଡାଉନ ଅଲରେଡି 3.5 ମାସ କରିସାରିଲେଣି ଏବଂ 3.5 ମାସ ପରେ we have reached the number around 3 lakhs. ଆମେ ପାଖାପାଖି 3 ଲକ୍ଷ ପହଞ୍ଚି ଗଲେଣି ଅଲରେଡି ଏବଂ ବର୍ତ୍ତମାନ this number is increasing. Now you tell me, ଆପଣ ମୋତେ କୁହନ୍ତୁ ଯେ ବର୍ତ୍ତମାନ ଏଇ ନମ୍ବରଟା 8.5 ଲକ୍ଷରେ ସୀମିତ ରହିବ ଆଫ୍ଟର ଲକଡାଉନ, ନା 8.5 ଲକ୍ଷରୁ ଏଟା 50 ଲକ୍ଷ ପର୍ଯ୍ୟନ୍ତ କି 40 ଲକ୍ଷ ପର୍ଯ୍ୟନ୍ତ ଯିବ ଏବଂ ସେଟା ଆମର ହେଲ୍ଥ କେୟାର ସିଷ୍ଟମ ପ୍ରତି କେତେ ଦୂର ପ୍ରଭାବ ପକେଇବ, ସେଟା ସରକାର, ପବ୍ଲିକ, ଯୋଉଟା ଲୋକମାନେ, ଯୋଉମାନେ ବୁଦ୍ଧିଜୀବୀ, ଯୋଉମାନେ ଡକ୍ଟର୍ସ, ଯୋଉମାନେ ହେଲ୍ଥ କେୟାର ପ୍ରୋଭାଇଡର୍ସ, ସେମାନେ ସମସ୍ତେ ଆକଳନ କରିବା ଉଚିତ।
ପକେଇବ।
ତାର କାରଣଟା ହେଉଛି, କାରଣ ସ୍ପେନ୍ ବା ଇଟାଲୀ ସେମିତି କୌଣସି ମୂର୍ଖ କଣ୍ଟ୍ରି ନଥିଲେ ଯେଉଁମାନେ କି ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟସ୍ ବିନା ୟୁଜ୍ରେ କୌଣସି ପେସେଣ୍ଟର ଟ୍ରିଟମେଣ୍ଟ କରୁଥିଲେ ବା କୌଣସି ମଡର୍ଣ୍ଣ ଇକ୍ୱିପମେଣ୍ଟସ୍ ନ ନେଇକି ବା ଭେଣ୍ଟିଲେଟର୍ସ ତାଙ୍କ ପାଖରେ ଅଭାବ ଥିଲା। କିନ୍ତୁ ଷ୍ଟିଲ୍ ସେଇଭଳିଆ କଣ୍ଟ୍ରିଜରେ 7100 ହେଲ୍ଥ କେୟାର ୱାର୍କର୍ସ ଏକ୍ସପାୟାର କରିଗଲେ because of community transmission. And ଯଦି ଆମର କମ୍ୟୁନିଟି ଟ୍ରାନ୍ସମିଶନ ଫେଜ୍କୁ ଯାଏ, ଏପର୍ଯ୍ୟନ୍ତ କାରଣ ସେ ଆଖ୍ୟାଟା ଦିଆଯାଇନି ଏପର୍ଯ୍ୟନ୍ତ, ମୁଁ ଜାଣିନି, ଆଗାମୀ ଦିନରେ ହୁଏତ ସେ ଆଖ୍ୟା ମିଳି ବି ଯାଇପାରେ। ଯଦି ଗୋଷ୍ଠୀ ସଂକ୍ରମଣ ହୁଏ ଏବଂ ଆମର ହେଲ୍ଥ କେୟାର ସିଷ୍ଟମକୁ ସେଟା ଆଫେକ୍ଟ କରେ, ତାର କେତେ ଲୋକ ପଜିଟିଭ ହେବେ ଏବଂ ସେଟା ଆମର ଅର୍ଥନୀତିକୁ କେତେ ଆଫେକ୍ଟ କରିବ, ସେଟା ସରକାର ତ ବୁଝିବା ଦରକାର, ସେଟା ନିହାତି ଆବଶ୍ୟକ। ଏବଂ ମୁଁ ଗୋଟେ କଥାରେ ଡିସଏଗ୍ରି କରିବି ମିଶ୍ର ସାର୍ଙ୍କୁ ଆଣ୍ଡ ମାନସ ସାର୍ଙ୍କୁ ମଧ୍ୟ, ଯଦିଓ ମୋର ବୟସ ସେମାନଙ୍କଠୁ ବହୁତ କମ୍, ଷ୍ଟିଲ୍ ମୁଁ ଗୋଟେ କଥାରେ ଡିସଏଗ୍ରି କରିବି କି କେବଳ ଆମେ ସରକାରଙ୍କୁ ଏଠି ଦୋଷୀ ସାବ୍ୟସ୍ତ କରିପାରିବା ନାହିଁ। କାହିଁକି? ଯେମିତି ମାନସ ବାବୁ କହିଲେ, ଯେମିତି ମିଶ୍ର ବାବୁ କହିଲେ, ମିଶ୍ର ସାର୍ କହିଲେ କି ଏଠି ଆମର ମାନସିକତାର ପ୍ରୋବ୍ଲେମ ରହିଛି। ଆମକୁ ବାହାରକୁ ବୁଲିବା ନିହାତି ଯିବା ଦରକାର, ଆମକୁ ମାଛ, ମାଂସ, ଅଣ୍ଡା, କ୍ଷୀର ଖାଇବା ଦରକାର, ଆମକୁ ଏସ୍ପ୍ଲାନେଡ୍ ମଲରେ ବୁଲିବା ଦରକାର, ଆମକୁ ରୋଡରେ ଟିକେ ବୁଲି ଆସିବା ଦରକାର, ଲକଡାଉନ କେମିତି ଚାଲିଛି ଚାଲ ଘେରାଏ ମାରି ମାରି ବୁଲି ଆସିବା ଦରକାର, କେମିତି ଚାଲିଛି, କୋଉଠି ପୋଲିସ କାହାକୁ ବାଡ଼େଇଲା, ଚାଲ ଟିକେ ବୁଲି ଦେଇ ଦେଖିଦେଇ ଆସିବା ଦରକାର, ରିଲେଟିଭଙ୍କ ଘରକୁ ଦି ଚାରି ଥର ମୁହଁ ନ ମାରି ଆସିଲେ ଆମର ହବନି, ବାହାଘରରେ 100 ଲୋକ ନ ଆସିଲେ ଆମର ହବନି, ଆମେ ତାକୁ ଅଟକେଇ ଦେଇପାରିବାନି। ତ ଏଇସବୁ ଯୋଉ ମାନସିକତା ରହିଛି, ଏଇ ମାନସିକତାଟା ଯୋଉଦିନ ପରିବର୍ତ୍ତନ ହେଇଯିବ, ପ୍ରୋବାବଲି ସେଦିନ ଆମେ ଏଇ କରୋନାକୁ କାବୁ କରିପାରିବା। ଆଣ୍ଡ ଦ୍ୱିତୀୟ କଥା ହେଉଛି ଯେ ହୁଏତ ଏଇଠି ମୁଁ କନକ୍ଲୁଡ କରିବି କି ହୁଏତ ଏଇଟା ଆମ ପାଇଁ ଗୋଟେ ସତର୍କବାଣୀ।
ଯେ କରୋନା ହୁଏତ ଆଜି ଅଛି, କାଲି ନଥିବ। ଏଥିରେ ହୁଏତ ଧରି ନିଅନ୍ତୁ ଆଜି 4000 ଡେଥ୍ ହେଇଛି ଓଡ଼ିଶା, ଇଣ୍ଡିଆରେ 8000, I think 8000 ପାଖାପାଖି ଡେଥ୍ ହେଇଛି। ଆଣ୍ଡ ଧରି ନିଅନ୍ତୁ 10,000 କି 15,000 କି 20,000 ସପୋଜ ଡେଥ୍ ହେଲା ଏବଂ ଧୀରେ ଧୀରେ କରୋନାକୁ ଆମେ କଣ୍ଟ୍ରୋଲ କରିଗଲେ। କାଲି ସକାଳେ ଯଦି ଇବୋଲା ଭାଇରସ୍ ବି ଏମିତି ବାହାରିଲା, କାଲି ପରଦିନ ସକାଳେ ହାଣ୍ଟା ଭାଇରସ୍ ବାହାରିବ, ତା ପରଦିନ ଆଉ କେଉଁ ବ୍ୟାକ୍ଟେରିଆ ବାହାରିବ, ତା ପରଦିନ ଆଉ କେଉଁ ଭାଇରସ୍ ବାହାରିବ, ତାକୁ କେମିତି କଣ୍ଟ୍ରୋଲ କରିବେ? How do you control it?
ତେଣୁ ଆମକୁ ସେ ଅନୁସାରେ ଏବେଠୁ ସଚେତନ ହେବା ଦରକାର।
ବିଲକୁଲ। ସେଠି ପବ୍ଲିକ ଲୋକମାନଙ୍କର ମାନସିକତା ଯେପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି, ଯେମିତି ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ବି କହିଥିଲି, ଏଜେଣ୍ଟ, ହୋଷ୍ଟ, ଏନଭାୟରମେଣ୍ଟ। ଆମେ ଏଜେଣ୍ଟ ଆଉ ହୋଷ୍ଟ ଉପରେ କନସେନ୍ଟ୍ରେଟ୍ କରୁଛେ, we are not concentrating on the environment. ଯେତେବେଳେ ଆମେ ଏନଭାୟରମେଣ୍ଟ ଉପରେ କନସେନ୍ଟ୍ରେଟ୍ କରିବା, ହୁଏତ ଆମେ ବିଭିନ୍ନ ପ୍ରକାର ଭାଇରସ ଏବଂ ବ୍ୟାକ୍ଟେରିଆକୁ କଣ୍ଟ୍ରୋଲ କରିପାରିବା ଏବଂ ତାଙ୍କ ସହିତ ଆମେ ଗୋଟେ ପିସଫୁଲ କୋଏକ୍ଜିଷ୍ଟାନ୍ସରେ ଏଇ ଭଳିଆ ଆଗକୁ ଆସୁଥିବା ବହୁତ ବେମାରୀ ରକ୍ଷା।
ନିଶ୍ଚିତ ଭାବରେ। ଡକ୍ଟର ମିଶ୍ର, କ'ଣ ରହିବ ଆପଣଙ୍କର ମତାମତ ବା ଗାଇଡଲାଇନ୍ ଯାହା ରହିଛି ତାକୁ କେତେ ଦୂର ମାନୁଛନ୍ତି ଏବଂ ଲୋକମାନେ ବର୍ତ୍ତମାନ କ'ଣ କରିବା ଦରକାର? ଯେଉଁ କହିଲେ ଆମେ ହୁଏତ କରୋନାକୁ ମୁକାବିଲା କରିଦେଇପାରେ, ଆଗାମୀ ଦିନରେ ଆଉ କିଛି ମଧ୍ୟ ଭାଇରସ ଆସିପାରେ, ଆମେ କ'ଣ ସବୁବେଳେ ସେ କଟକଣାକୁ ଅପେକ୍ଷା କରୁଥିବା?
ମୁଁ ବି ଡକ୍ଟର ଦାସଙ୍କ ସହିତ ଏକମତ ଯେ ସରକାର ସବୁ କରିବେନି, ସରକାରଙ୍କୁ ସବୁ ଦୋଷ ଦେଲେ ହେବନି, ଆମକୁ ବି ସଚେତନ ହେବାକୁ ପଡ଼ିବ। ଆଉ ଆମେ ସରକାରଙ୍କ ଉପରେ ଦୋଷ ଦେଇକରି ନିଜକୁ ଯଦି ମାର୍କେଟରେ ବୁଲିବା, ଆଜି ମସ୍ତି କରିବା, କାଲି ରଜ ପାଳିବା, ତାହେଲେ ତ ଏ ପ୍ରଶ୍ନର ଉତ୍ତର ହେଲାନି। ଆମକୁ ସଚେତନ ହେବାକୁ ପଡ଼ିବ, ଆମକୁ ସଦାବେଳେ ସରକାରଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ପଡ଼ିବ, ତାହେଲେ ଯାହା ହେବ। ଆଉ ଏଇଠି ମୁଁ ଗୋଟେ ଜିନିଷ କହୁଛି, ଯାହା ଆପଣ କହିଲେ ପଶ୍ଚିମବଙ୍ଗରୁ ଯେଉଁ ଲୋକ ଆସୁଛନ୍ତି ପଜିଟିଭ୍ ହେଉଛନ୍ତି, ଗୁଜୁରାଟରୁ ଆସୁଛନ୍ତି ପଜିଟିଭ୍ ହେଉଛନ୍ତି। ମୁଁ ଏଠୁ କହିବି ଯେଉଁ 15 ଜଣ ଗୋଟେ ଘରେ ଅଛନ୍ତି ସମସ୍ତେ ପଜିଟିଭ୍ ହେଇଛନ୍ତି, କିନ୍ତୁ ତାଙ୍କର ପରୀକ୍ଷା ହେଉନି। ଯଦି ବେଶୀ ନମ୍ବର ପରୀକ୍ଷା ନ ହେବ ତାହେଲେ ଆପଣ ଜାଣିପାରିବେନି, ସେମାନେ ଶହ ଶହ ଲୋକଙ୍କୁ ପଜିଟିଭ୍ କରେଇଦେବେ। କାଲକାଟାରେ ସେମିତି ଶହ ଶହ ଲୋକଙ୍କୁ ପଜିଟିଭ୍ କରିଦେଇଛନ୍ତି, କିନ୍ତୁ ଆପଣ ଦେଖିବେ ଓଡ଼ିଶାରେ ସେଇ ଅନୁସାରେ ବହୁତ ପରୀକ୍ଷା ହେଇଛି ଏବଂ ଓଡ଼ିଶା ଗୋଟେ ମଡେଲ ସେଥିପାଇଁ ହେଇଛି। ଏଇଟା ବର୍ତ୍ତମାନ ସମସ୍ତେ କହୁଛନ୍ତି ଓଡ଼ିଶା ଗୋଟେ ମଡେଲ, ଏଥିରେ ବହୁତ ପରୀକ୍ଷା ହେଇଛି। ତେଣୁ ପରୀକ୍ଷା କରିବାକୁ ପଡ଼ିବ। ଏବଂ ଭବିଷ୍ୟତ କ'ଣ? ଭବିଷ୍ୟତ ଦୁଇଟା ଜିନିଷ ହେଇପାରେ। ଏଇଟା ସବୁ ଜିନିଷର ଗୋଟେ ପୁଣି ବଏଲିଂ ପଏଣ୍ଟ ଅଛି, ବଏଲିଂ ପଏଣ୍ଟ ଆସିବ, ହାର୍ଡ ଇମ୍ୟୁନିଟି ହେବ ଏବଂ ଏହାର ସମାଧାନ ହେବ। ବା
ତେଣୁ ଆମ ସମସ୍ତଙ୍କୁ ସଚେତନ
ନିଶ୍ଚିତ ଭାବରେ ଆମକୁ ସଚେତନ ରହିବାକୁ ପଡ଼ିବ। ଆମକୁ ଆକୁ
ସରକାର କଟକଣା ଜାରି କରନ୍ତୁ କି ନ କରନ୍ତୁ, ଆମକୁ ନିଜକୁ କଟକଣା ଭିତରେ ରହିବାକୁ ପଡ଼ିବ।
ରହିବାକୁ ପଡ଼ିବ।
ମାନସ ରଞ୍ଜନ ମିଶ୍ର, ସଂକ୍ଷେପରେ କ'ଣ ରହିବ ବାର୍ତ୍ତା ଶେଷରେ ଆପଣ ଆମର ଦର୍ଶକମାନଙ୍କ ପାଇଁ?
ଆମେ ଗୋଟେ କଥା କୁହେ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ତ ଆମେ ବହୁତ ଦିନ ଅଲରେଡ଼ି ବହୁତ କାମ କରିସାରିଲେଣି, ବହୁତ ଷ୍ଟ୍ରେନ୍ ନେଇସାରିଲେଣି। ଆଉ ଆମେ ଜାଣିନେ ଆଉ ମାସେ କି ଦେଢ଼ ମାସ ଯେତିକି ଦିନ ହଉ, ସରକାର ଯାହା ବି ନିୟମ କରୁଛନ୍ତି ତାକୁ ମାନିକି ଚଳିବାଟା ବହୁତ ଦରକାର। ଆଉ ମୋତେ ତଥାପି ଲାଷ୍ଟକୁ ବି ଲାଗୁଛି ଯେ ବର୍ତ୍ତମାନ ଭୟର ବାତାବରଣ ହେବାର ସମୟ ନୁହଁ, କିନ୍ତୁ ସମସ୍ତେ ନିଜର ପ୍ରୋଟେକ୍ସନ୍ ଯଦି ନିଜେ କରିବେ ତାହେଲେ ମୋତେ ଲାଗୁଛି ଆମେ ବର୍ତ୍ତମାନ ଓଡ଼ିଶା ପ୍ରାୟତଃ ଭଲ ସ୍ଥିତିରେ ଅଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନସ ରଞ୍ଜନ ମିଶ୍ର ଆପଣଙ୍କୁ, ଧନ୍ୟବାଦ ଡକ୍ଟର ଦାସ, ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ରହିଲେ। ଏବଂ ଯେଉଁ କଥା ଗୋଟେ ଭୟ ଲୋକମାନଙ୍କ ମନରେ ସୃଷ୍ଟି ହେଉଛି କି ଗୋଷ୍ଠୀ ସଂକ୍ରମଣର ରୂପ ନେଲାଣି କି କରୋନା ଆମ ରାଜ୍ୟରେ, କିନ୍ତୁ ତାକୁ ନେଇକି ଯେତିକି ଭୟ ନ କରିବା, ଆମେ ତା ପୂର୍ବରୁ ନିଜକୁ ସଚେତନ କରିବା ବହୁତ ଜରୁରୀ। କାରଣ ସରକାରଙ୍କ କଟକଣା ଯାହା ରହୁନା କାହିଁକି, ଆମେ ଯଦି ସଚେତନ ରହିବା ତେବେ ଏଇ କରୋନା ସଂକ୍ରମଣରୁ ନିଜକୁ ଦୂରେଇ ରଖିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।